ସମୟରେ ଯେତେବେଳେ ଏତେ ଭକ୍ତ ଏକସାଥିରେ ଆକ୍ରାନ୍ତ ହେଇ ଏକାନ୍ତବାସକୁ ଚାଲିଲେ, ଯାହାଫଳରେ ମନ୍ଦିରରେ ରୋଷେଇ ଭକ୍ତମାନଙ୍କ ପାଇଁ କରିବା, ତାଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରିବା, ଏସବୁ ଆମ ପାଇଁ ଗୋଟେ ସମସ୍ୟା ହେଇ ଠିଆ ହେଇଥିଲା। ତେଣୁ ଆମେ ଚିନ୍ତା କରୁଥିଲୁ ସେ ସମୟରେ କେମିତି ଭକ୍ତମାନେ ପ୍ରସାଦ ପାଇପାରିବେ। ସେଥିପାଇଁ ସେତେବେଳେ ରାଧେଶ୍ୟାମ ପ୍ରଭୁ, ଯିଏକି ଆମର BGNS office ଦାୟିତ୍ୱରେ ଅଛନ୍ତି ଏବଂ ମନ୍ଦିରର ସେ ଶୁଭଚିନ୍ତକ, ସିଏ ଏବଂ ତାଙ୍କର ସ୍ତ୍ରୀ ପ୍ରିୟା କିଶୋରୀ ଦେବୀ ଦାସୀ, ତେଣୁ ସେମାନେ ଆଗେଇ ଆସିଲେ ସାହାଯ୍ୟ କରିବା ପାଇଁ। ତେଣୁ ସେମାନେ କହିଲେ ଯେ ଆମେ ସବୁ ଭକ୍ତମାନଙ୍କୁ ଆପିଲ୍ କରିବା, ଅନୁରୋଧ କରିବା, ଆମର ଯେଉଁ ଗୃହସ୍ଥ ଭକ୍ତମାନେ ଅଛନ୍ତି, କାରଣ ବର୍ତ୍ତମାନ ମନ୍ଦିରର କିଛି ଇନକମ୍ ନାହିଁ, ପଇସା ବି ଆସୁନି, ଭକ୍ତମାନେ ବାହାରକୁ ଯାଉନାହାନ୍ତି। ତେଣୁ ସେ କହିଲେ ଯେ ଆମେ ଭକ୍ତମାନଙ୍କୁ ଅନୁରୋଧ କରିବା, ସେମାନେ ଏ ବିପତ୍ତି ସମୟରେ ମନ୍ଦିରକୁ ସାହାଯ୍ୟ କରିବା ପାଇଁ ସେମାନେ କିଛି କିଛି ଡୋନେସନ୍ ଦିଅନ୍ତୁ, ଆଉ ସେଇ ଡୋନେସନ୍ ପଇସାରେ ଆମେ ଭକ୍ତମାନଙ୍କ ପାଇଁ ରୋଷେଇର ବ୍ୟବସ୍ଥା କରିବା ଏବଂ ଗୃହସ୍ଥ ଭକ୍ତମାନେ ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ରୋଷେଇ କରି ଭକ୍ତମାନଙ୍କ ପାଇଁ ମନ୍ଦିରରେ ଆଣି ପ୍ରସାଦ ଦେବେ। ତେଣୁ ସେ ଯେତେବେଳେ ଏକଥା କହିଲେ, ମୁଁ ସାଙ୍ଗେ ସାଙ୍ଗେ ରାଜି ହେଲି ଏବଂ ମନ୍ଦିରରେ ଯାହା ଆବଶ୍ୟକ ତା ମଧ୍ୟ ମାର୍କେଟିଂ କରି ଆଣି ଦେବା ପାଇଁ ମଧ୍ୟ ସେ କହିଲେ। ତେଣୁ ସେ ନିଜେ ସବୁ ଭକ୍ତମାନଙ୍କୁ ଯୋଗାଯୋଗ କରି, ଗୃହସ୍ଥ ଭକ୍ତମାନଙ୍କୁ, ବିଶେଷ ଭାବରେ ଆମର ଥର୍ମାଲର ଭକ୍ତମାନଙ୍କୁ, ସେଠାରେ ସେମାନେ ଥର୍ମାଲର ଭକ୍ତମାନେ ସେମାନେ ଆଗେଇ ଆସିଲେ ଏଇ କାର୍ଯ୍ୟ ତୁଲେଇବା ପାଇଁ 21 ଦିନ ପାଇଁ। ଆମର 4 ତାରିଖରେ ଭକ୍ତମାନେ ସବୁ ଏକାନ୍ତବାସକୁ ଯାଇଥିଲେ, ତେଣୁ ଆଜି 20-21 ଦିନ ହେଉଛି। ତେଣୁ ସେମାନେ ଦୁଇ ଓଳି ଭକ୍ତଙ୍କ ପାଇଁ ରୋଷେଇ କରି ଥର୍ମାଲରୁ ପଠାଇବା ପାଇଁ ସେମାନେ ବ୍ୟବସ୍ଥା କଲେ। କାରଣ ଥର୍ମାଲରୁ ଏତେ ଦୂର ବାଟ ଆସିବା ପାଇଁ ଘଣ୍ଟେ ସମୟ, ତେଣୁ ସେମାନେ ସକାଳ ବେଳା ରୋଷେଇ କରି ସେମାନେ ପଠାଇବାର ବ୍ୟବସ୍ଥା କଲେ, ପୁଣି ଉପରବେଳା ପାଇଁ ମଧ୍ୟ ସେମାନେ ରୋଷେଇ କରି ପଠାଇବାର ବ୍ୟବସ୍ଥା କଲେ। ତେଣୁ ଥର୍ମାଲର ଭକ୍ତମାନେ ବହୁତ ପରିଶ୍ରମ କରିଛନ୍ତି ଆମର ଭକ୍ତମାନଙ୍କ ପାଇଁ, ଏବଂ ସେଇ ପରିଶ୍ରମ ଭିତରେ ସେମାନେ ମାର୍କେଟିଂ କରିବେ, ପରିବା କଟାକଟି କରିବେ, ରୋଷେଇ କରିବେ, ପ୍ୟାକିଂ କରିବେ। ପ୍ୟାକିଂଟା ହେଉଛି ସବୁଠୁ ବେଶୀ ସମୟ ଏବଂ ସମୟ ଯାଏ ସେଥିରେ। ତେଣୁ ପ୍ୟାକିଂ କରି ସେମାନେ ପଠାଇବେ, ଖାଲି ରୋଷେଇ ନୁହେଁ, ଏସବୁ କାର୍ଯ୍ୟ ସେମାନେ କରୁଥିଲେ ଯେପରି ମାନେ ଗୋଟେ ଟିମ୍ ଭାବରେ। ଆଉ ସେ ଦୁଇ ଓଳି ଏପରି କରୁଥିଲେ, ତାର ଅର୍ଥ ସାରା ଦିନ ସେମାନେ ଏଇ କାର୍ଯ୍ୟରେ ବ୍ୟସ୍ତ ଥିଲେ, ତାଙ୍କ ଘର କାମ ଛାଡ଼ିଦେଇକି, ତାଙ୍କ ଘର କାମ, ପିଲା ଛୁଆ ଏସବୁ ଛାଡ଼ି ସେମାନେ ଆମ ମନ୍ଦିର ଭକ୍ତମାନଙ୍କ ପାଇଁ ଦୁଇ ଓଳି ଅର୍ଥାତ୍ ସାରା ଦିନ ଏଇ କାର୍ଯ୍ୟରେ ବ୍ୟସ୍ତ ରହିଥିଲେ। ଏବଂ ଏଭଳି କରୁ କରୁ ଆମର ସତ୍ୟଧର୍ମ ଯିଏକି ମାର୍କେଟିଂ କରିବାକୁ ଯାଇଥିଲେ, ତାଙ୍କୁ ସେ କରୋନା ସଂକ୍ରମିତ ହେଲେ, ତାଙ୍କର ସ୍ତ୍ରୀ, ତାଙ୍କର ମା, ତା ଭିତରେ ସେମାନେ ମଧ୍ୟ କରୋନା ସଂକ୍ରମିତ ହେଇଗଲେ। ତେଣୁ ସେମାନେ ସେ ଟିମ୍ରୁ ବାହାରିଗଲେ, ସେ ଆଉ ସହଯୋଗ କରିପାରିଲେନି। ତେଣୁ ବାକି ଯେତିକି ଭକ୍ତ ରହିଲେ ସେମାନେ ଏପର୍ଯ୍ୟନ୍ତ ଚଳେଇଛନ୍ତି ଆମକୁ ପ୍ରସାଦ ଦେବା ପାଇଁ। ଏବଂ ଯେତେବେଳେ ତାଙ୍କ ଉପରେ ଅଧିକ ପ୍ରେସର ପଡ଼ିଲା, ତେଣୁ ରାଧେଶ୍ୟାମ ପ୍ରଭୁ ସେ ଆମର ହରିବଲ୍ଲଭ ଏବଂ ତା ପରିବାର ତାଙ୍କୁ କହିକି ବ୍ୟବସ୍ଥା କଲେ ଯେ ଗୋଟେ ଓଳି ପ୍ରସାଦ ଦେବା ପାଇଁ। ତେଣୁ ହରିବଲ୍ଲଭ 5-7 ଦିନ ହେବ ବୋଧେ ସେ ଗୋଟିଏ ଓଳି ପ୍ରସାଦ ଧରିକି ଆସୁଛନ୍ତି ଏବଂ ତାଙ୍କ ଘରେ ମଧ୍ୟ ସେ ବୋଧେ ସ୍ୱାମୀ ସ୍ତ୍ରୀ, ତେଣୁ ସେମାନେ ମଧ୍ୟ ସେଇ ପୁରା କାମ କରୁଛନ୍ତି। ସେମାନେ ରୋଷେଇ କରିବା, ପ୍ୟାକିଂ କରିବା, ଆଣିକି ପହଞ୍ଚେଇବା, ସେ ମଧ୍ୟ କରୁଛନ୍ତି ପରିଶ୍ରମ। ତେଣୁ ଆମେ ପ୍ରକୃତ ପକ୍ଷେ ସେମାନଙ୍କ ପାଖରେ କୃତଜ୍ଞ। ଯେଉଁ ଭକ୍ତମାନେ ଆମର ଶିଷ୍ୟ ଶିଷ୍ୟମାନେ ଯେଉଁମାନେ ରହିଛନ୍ତି ବିଭିନ୍ନ ସ୍ଥାନରେ, ସେମାନଙ୍କୁ ଯେତେବେଳେ ଆପିଲ୍ କରାଗଲା ଯେ ଭକ୍ତମାନେ ଏଭଳି କରୋନା ସଂକ୍ରମିତ ହେଇଛନ୍ତି ଆମର ଇସ୍କନ ଅନୁଗୁଳରେ, ସେମାନଙ୍କର ରୋଷେଇ ବନ୍ଦ ହେଇଛି ମନ୍ଦିରରେ, ତାଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରିବାକୁ ପଡ଼ିବ ଏବଂ ତାଙ୍କ ପାଖରେ ପ୍ରସାଦ ପହଞ୍ଚାଇବାକୁ ପଡ଼ିବ। ତେଣୁ ଅନେକ ଭକ୍ତ ଆଗେଇ ଆସିଲେ ଆମକୁ ସାହାଯ୍ୟ କରିବା ପାଇଁ, ଗୃହସ୍ଥ ଭକ୍ତମାନେ। ଏବଂ ଭୁବନେଶ୍ୱରରେ ଶ୍ରୀପତି ପ୍ରଭୁ ସିଏ ମଧ୍ୟ ଅର୍ଗାନାଇଜ୍ କଲେ ସେଠୁ କଲେକ୍ସନ୍ କରିବା ପାଇଁ ଭୁବନେଶ୍ୱରରେ, ଏବଂ ଅନେକ ଅନଲାଇନରେ ସବୁ ପଇସା ଦେଲେ, ଯାହାଫଳରେ ଏପର୍ଯ୍ୟନ୍ତ ଆମର ଭକ୍ତମାନେ ପ୍ରସାଦ ପାଇବାରେ କିଛି ଅସୁବିଧା ହେଇନି। ଟିକେ ଅବଶ୍ୟ ବିଳମ୍ବ ହେଉଥିଲା ପ୍ରସାଦ ଆସିବାରେ, କିନ୍ତୁ ଆମେ ଯଦି ତାଙ୍କର ପରିଶ୍ରମ ଆଉ ଏତେ ସବୁ ଦେଖିବା, ସେ ବିଳମ୍ବ କିଛି ନୁହେଁ। କାରଣ ସେମାନେ ଗୋଟେ ଘଣ୍ଟା, ମାନେ ସେମାନେ 9ଟା ବେଳକୁ ପ୍ରସ୍ତୁତ କଲେ, ଏଠି ଆସି ପହଞ୍ଚିଲା ବେଳକୁ 10ଟା ହେବ। ସ୍ୱାଭାବିକ ଭାବରେ ଗୋଟେ ଘଣ୍ଟା ଲାଗିବ ଏତେ ଦୂରରୁ ପ୍ରସାଦ ଧରି ଆସିବା ପାଇଁ। ତେଣୁ ଆମେ ପ୍ରକୃତ ପକ୍ଷେ ଆମର ଏଇ ଗୃହସ୍ଥ ଭକ୍ତମାନଙ୍କ ପ୍ରତି କୃତଜ୍ଞ, ଆଉ ସେମାନଙ୍କର ଏଇ ଉପକାର ଆମେ କେବେ ଭୁଲି ପାରିବାନି ଯେ ଆମର ଏ ବିପତ୍ତି ସମୟରେ ସେମାନେ ଯେଭଳି ସାହାଯ୍ୟ କରିଛନ୍ତି, ଯେଉଁମାନେ ଅର୍ଥଦାନ କରିଛନ୍ତି ଏବଂ ଯେଉଁମାନେ ଶାରୀରିକ ପରିଶ୍ରମ କରି ଆମ ପାଇଁ ପ୍ରସାଦ ପ୍ରସ୍ତୁତ କରି ପଠାଇଛନ୍ତି, ସେମାନଙ୍କ ନିକଟରେ ଆମେ ସମସ୍ତେ କୃତଜ୍ଞ ଏବଂ ଆମେ ତାଙ୍କୁ ଧନ୍ୟବାଦ ଦେଉଛେ ତାଙ୍କର ସେବା ପାଇଁ। ପ୍ରକୃତ ପକ୍ଷେ କେବଳ ସେତିକି ନୁହନ୍ତି, ରାଧେଶ୍ୟାମ ପ୍ରଭୁ, ତାଙ୍କର ସ୍ତ୍ରୀ ଶ୍ରୀପତି ପ୍ରଭୁ, ଏମାନେ ସମସ୍ତେ ମଧ୍ୟ ଧନ୍ୟବାଦର ପାତ୍ର, ଯେଉଁମାନେ ଅର୍ଗାନାଇଜ୍ କରିଛନ୍ତି ଏସବୁ କାର୍ଯ୍ୟକୁ। ତେଣୁ ପ୍ରକୃତ ପକ୍ଷେ ଭଗବାନ ପ୍ରସନ୍ନ ହୁଅନ୍ତି ଯେତେବେଳେ ତାଙ୍କର ଭକ୍ତଙ୍କର ସେବା ହୁଏ। ଜଣେ ଭଗବାନଙ୍କର ସେବା କରୁଛି, ଭକ୍ତଙ୍କର ସେବା କରୁନି, ତାହେଲେ ଭଗବାନ ହୁଏତ ତା ଉପରେ ଏତେ ପ୍ରସନ୍ନ ହେବେନି। ତେଣୁ ଭଗବାନ ନିଜେ କହୁଛନ୍ତି ମଦ୍ଭକ୍ତ ପୂଜା ବି ଅଧିକା, ଯେ ମୋ ଭକ୍ତର ପୂଜା ମୋ ପୂଜା ଠାରୁ ଅଧିକ। ତେଣୁ ଭକ୍ତମାନଙ୍କର ସେବା ଯେଉଁ ବୈଷ୍ଣବମାନେ ଗୃହସ୍ଥ ଭକ୍ତମାନେ କରିଛନ୍ତି, ଆମେ ତାଙ୍କ ନିକଟରେ ସବୁଦିନ ପାଇଁ ଋଣୀ। ଆଉ ଆମେ ଭଗବାନ ଜଗନ୍ନାଥଙ୍କୁ, ଶ୍ରୀ ଶ୍ରୀ ରାଧା ଶ୍ୟାମ ସୁନ୍ଦର ଜଗନ୍ନାଥ ବଳଦେବ ସୁଭଦ୍ରା ଗୌର ନିତାଇ ଆଉ ଗିରିରାଜ ଗୋବର୍ଦ୍ଧନ ଭଗବାନ ନୃସିଂହଦେବ ସମସ୍ତଙ୍କ ଚରଣରେ ଆମେ ପ୍ରାର୍ଥନା କରିବା ସେମାନଙ୍କ ପାଇଁ ଯେ ଭଗବାନ ଏଇ ସମସ୍ତ ଭକ୍ତମାନଙ୍କ ଉପରେ କୃପା କରନ୍ତୁ, ସେମାନଙ୍କର ଏଇ ସେବା ମନୋଭାବ ହେତୁ ସେମାନେ ଭଗବାନଙ୍କର କୃପା ପ୍ରାପ୍ତ ହୁଅନ୍ତୁ ଏବଂ ଭଗବାନଙ୍କ ଚରଣରେ ଶୁଦ୍ଧ ଭକ୍ତି ପ୍ରାପ୍ତ ହୁଅନ୍ତୁ। ତେଣୁ ଆମେ ସମସ୍ତ ଭକ୍ତମାନଙ୍କ ପାଇଁ ଯେଉଁମାନେ ଏ ସେବା ଦ୍ୱାରା ଆମମାନଙ୍କୁ ସାହାଯ୍ୟ କରିଛନ୍ତି ଏତେ ବଡ଼ ବିପଦ ସମୟରେ, ଆମେ ସେମାନଙ୍କ ପାଇଁ ତିନିଥର ହରେ କୃଷ୍ଣ ମହାମନ୍ତ୍ର ଗାନ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବିଶେଷ ଭାବରେ ଆମର ଡାକ୍ତରମାନେ ଆନନ୍ଦମୟୀ ଦେବୀ ଦାସୀ, ପୁରୁଷୋତ୍ତମ କୃଷ୍ଣ ଦାସ ଆଉ ଭାଗବତ ଦାସ। ତେଣୁ ଏମାନେ ଯେପରି ଭକ୍ତମାନେ ବର୍ତ୍ତମାନ କହୁଥିଲେ ଯେ ଆମ ଭକ୍ତମାନଙ୍କ ଭିତରେ କିଛି ପଜିଟିଭ୍ ଥିଲେ ମଧ୍ୟ ଆମେ ଭକ୍ତମାନଙ୍କୁ ଡାକ୍ତରଖାନା ପଠେଇନୁ, ଯେହେତୁ ଡାକ୍ତରମାନେ, ଆମ ଭକ୍ତ ଡାକ୍ତରମାନେ ଆମକୁ ଫୋନ୍ ମାଧ୍ୟମରେ ଆମକୁ ଭକ୍ତମାନଙ୍କର ଚିକିତ୍ସା କରୁଥିଲେ। ଆଉ ସବୁ ଭକ୍ତଙ୍କର ଏକ ସମୟରେ ସବୁ ଭକ୍ତଙ୍କର ଅବସ୍ଥାକୁ ମନେ ରଖିକି ଚିକିତ୍ସା ବ୍ୟବସ୍ଥା କରିବା ଏତେ ସହଜ ନୁହେଁ। ଆଉ ଫୋନ୍ ମାଧ୍ୟମରେ ସେମାନେ ଆସି ଦେଖିପାରିବେନି ବ୍ୟକ୍ତିଗତ ଭାବରେ, କିନ୍ତୁ ଫୋନ୍ ମାଧ୍ୟମରେ ସବୁ ଭକ୍ତଙ୍କର କାହାର କ'ଣ blood pressure, temperature, oxygen level ଏସବୁ ଚେକିଂ କରୁଥିଲେ ସେମାନେ, ଏବଂ ସେଇ ଅନୁସାରେ ସେମାନେ ମେଡ଼ିସିନ ବତାଉଥିଲେ, କ'ଣ ମେଡ଼ିସିନ ନିଆଯିବ ବା ଚେଞ୍ଜ ହେବ ମେଡ଼ିସିନ, ଏସବୁ ବ୍ୟବସ୍ଥା କରୁଥିଲେ। ତେଣୁ ପ୍ରାୟ ପୁରା ଦିନ ସେମାନେ ବ୍ୟସ୍ତ ରହୁଥିଲେ ଏ କାର୍ଯ୍ୟରେ। ଆଉ ବିଶେଷ ଭାବରେ ପୁରୁଷୋତ୍ତମ କୃଷ୍ଣ ସେ ନିଜେ ବ୍ୟକ୍ତିଗତ ଭାବରେ ଆସି ଯେତେବେଳେ ମୋହନ କୃଷ୍ଣ ସିରିୟସ୍ ହେଇଯାଇଥିଲେ, ସେତେବେଳେ ସେ ନିଜେ ଆସି ତାଙ୍କୁ ଏଠି ସାଲାଇନ୍ ଦେଇ ତାଙ୍କୁ ଭଲ କରିଛନ୍ତି। ଆଉ ଆଜି ମଧ୍ୟ ସେ ଆସିଥିଲେ ମୋର ବ୍ଲଡ଼ ସାମ୍ପଲ୍ ନେବା ପାଇଁ, ଏବଂ ଆଉ କାହାର ନେଇଛନ୍ତି ପୁରୀ ଦାସ ନା ଆଉ କାହାର ନାହିଁ? ବନମାଳୀ, ଆଚ୍ଛା, ତମର ବି ସେ ନେଇଛନ୍ତି। ତେଣୁ ସେ ସଦାବେଳେ ମୋତେ କୁହନ୍ତି ଯେ ଗୁରୁ ମହାରାଜ ଆପଣ କୁହନ୍ତୁ, ଯଦି କାହାର କିଛି ଅସୁବିଧା ହେଉଛି ଆମେ ନିଜେ ଯାଇ ସେଠି ବ୍ୟବସ୍ଥା କରିବୁ। ତେଣୁ ଏଭଳି ସପୋର୍ଟ ଆମେ ପ୍ରକୃତରେ ଆଉ କେଉଁଠି ପାଇବାନି। ଯେଉଁମାନେ କୋଭିଡ଼ ଦ୍ୱାରା ଆକ୍ରାନ୍ତ ହେଇ ଯେ ମେଡ଼ିକାଲ ଯାଉଛନ୍ତି, ମେଡ଼ିକାଲରେ ଡାକ୍ତରମାନେ ପଚାରୁନାହାନ୍ତି ପେସେଣ୍ଟମାନଙ୍କୁ, ଅନେକ ସମୟରେ ସେମାନେ ଆସୁନାହାନ୍ତି ଦେଖାଯାଏ। କିନ୍ତୁ ଆମେ ଏଠି ମନ୍ଦିରରେ ରହି ଆମେ ସବୁ ମେଡ଼ିକାଲ ସପୋର୍ଟ ପାଇଛେ। ସେଥିପାଇଁ ଆମେ ସବୁ ଏ ତିନି ଜଣ ଡାକ୍ତରଙ୍କ ପାଖରେ ମଧ୍ୟ କୃତଜ୍ଞ। ଆଉ ଆମେ ତାଙ୍କ ପାଇଁ ମଧ୍ୟ ଆମେ ହରେ କୃଷ୍ଣ ମହାମନ୍ତ୍ର ଜପ କରିବା ତିନିଥର ଏବଂ ଭଗବାନଙ୍କୁ ପ୍ରାର୍ଥନା କରିବା, ଭଗବାନ ଜଗନ୍ନାଥ ସେମାନଙ୍କୁ ମଧ୍ୟ ଶୁଦ୍ଧ ଭକ୍ତି ପ୍ରଦାନ କରନ୍ତୁ ଏବଂ ତାଙ୍କ ଚରଣର ସେବା ପ୍ରଦାନ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ଏହାପରେ ଆମେ ଆଉ ଜଣଙ୍କ ପାଖରେ ମଧ୍ୟ କୃତଜ୍ଞତା ବ୍ୟକ୍ତ କରିବା, ଆମର ଭକ୍ତ, ଆମ ମନ୍ଦିରର ଭକ୍ତ ସର୍ବଜ୍ଞ ଦାସ। ସେ ପ୍ରକୃତରେ ଭଗବାନ ତାଙ୍କୁ ରଖିଛନ୍ତି, ପୂଜାରୀମାନଙ୍କ ବ୍ୟତୀତ ତାଙ୍କୁ ସୁସ୍ଥ ରଖିଛନ୍ତି, ଯାହାଫଳରେ ଯେଉଁ ଭକ୍ତମାନେ ଅସୁସ୍ଥ ହେଇ ପଡ଼ିଥିଲେ ସେ ତାଙ୍କର ସେବା କରିବାର ସୁଯୋଗ ପାଇଛନ୍ତି। ତେଣୁ ମୁଁ ପ୍ରତିଦିନ ଦେଖେ, ମୁଁ ଯେତେବେଳେ ବାହାରକୁ ଜପ କରିବାକୁ ଯାଏ, ସର୍ବଜ୍ଞ ନିଜେ କାଢ଼ା ତିଆରି କରି ସବୁ ରୁମ୍କୁ ଯାଇକି ପ୍ରତି ରୁମ୍ରେ ଯାଇ ସବୁ ଭକ୍ତମାନଙ୍କୁ କାଢ଼ା ପ୍ରଦାନ କରିବା, ପ୍ରସାଦ ଯେତେବେଳେ ଆସୁଛି ସବୁ ରୁମ୍କୁ ଯାଇକି ପ୍ୟାକେଟରେ ପ୍ରସାଦ ଦେବା, ଭକ୍ତମାନଙ୍କୁ ପାଣି ଯୋଗାଇବା, ଏସବୁ ବ୍ୟବସ୍ଥା ସିଏ କରିଛନ୍ତି। ତେଣୁ ଆମେ ମଧ୍ୟ ତାଙ୍କ ପାଖରେ କୃତଜ୍ଞ ଯେ ସେ ନିଷ୍ଠାପର ଭାବରେ ସବୁ ଭକ୍ତମାନଙ୍କ ପାଇଁ ସେବା ପ୍ରଦାନ କରିଛନ୍ତି। ତେଣୁ ଆମେ ସର୍ବଜ୍ଞ ଦାସଙ୍କ ପାଇଁ ମଧ୍ୟ ତିନିଥର ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରି ଭଗବାନଙ୍କୁ ପ୍ରାର୍ଥନା କରିବା, ତାଙ୍କୁ ଶୁଦ୍ଧ ଭକ୍ତି ପ୍ରଦାନ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏବଂ ତା ସହିତ ଆମର ପୂଜାରୀମାନେ ଯେଉଁମାନେ ଅଧିକ ସେବା କରିଛନ୍ତି ଏଇ 21 ଦିନ କାଳ, ତାଙ୍କ ସେବାଠାରୁ ଅଧିକ ସେବା କରିଛନ୍ତି, ସିଏ ତାଙ୍କ ସେବାରେ ଛୁଟି ଚାହିଁନାହାନ୍ତି। ତେଣୁ ସେ ଠାକୁରଙ୍କର ପ୍ରତିଦିନ ଯେଉଁ ସାଧାରଣ ସେବା କରିବା କଥା, ସେ ସେବା କରିବା ସହିତ ଯେହେତୁ କରୋନାରେ ଭକ୍ତମାନେ ଆକ୍ରାନ୍ତ, ସେମାନଙ୍କୁ ଅଧିକ ସେବା କରିବାକୁ ପଡ଼ିଛି ଏହି ସମୟ ଭିତରେ, ଯେ ଠାକୁରଙ୍କ ପାଇଁ ଫୁଲ ତୋଳିବାଠୁ ଆରମ୍ଭ କରି ଫୁଲମାଳା ଗୁନ୍ଥିବା, ଠାକୁରଙ୍କୁ ପ୍ରଦାନ କରିବା, ତା ସହିତ ରୋଷେଇ କରିବା ଠାକୁରଙ୍କ ପାଇଁ, ଏବଂ ତା ସହିତ ପୁଣି ଚନ୍ଦନ ଯାତ୍ରା ଆସିଲା, ଚନ୍ଦନ ଠାକୁରଙ୍କ ପାଇଁ ଚନ୍ଦନ ଯାତ୍ରାର ବ୍ୟବସ୍ଥା କରିବା, ଏସବୁ ଏକ୍ସଟ୍ରା ସେବା ସେମାନେ କରିଛନ୍ତି। ଆଉ ସେମାନେ ସେଥିପାଇଁ କେବେ ମନରେ ଦୁଃଖ ପ୍ରକାଶ କରିନାହାନ୍ତି ଆମକୁ ଏତେ ପରିଶ୍ରମ କରିବାକୁ ପଡ଼ୁଛି, ସେମାନେ ଆନନ୍ଦରେ କରିଛନ୍ତି। ଇଏ ହେଉଛି ଭକ୍ତର ଲକ୍ଷଣ, ଯେ ଭକ୍ତ ଭଗବାନଙ୍କର 24 ଘଣ୍ଟା ସେବକ। ଭକ୍ତର ଏଭଳି ନାହିଁ ଯେ ସେ କେବଳ 2 ଘଣ୍ଟା ସେବା କରିବ କି 4 ଘଣ୍ଟା ସେବା କରିବ କି 6 ଘଣ୍ଟା ସେବା କରିବ, 24 ଘଣ୍ଟା ସେ ସେବା ପାଇଁ ପ୍ରସ୍ତୁତ ରହିବା ଆବଶ୍ୟକ। ତେଣୁ ଯେଉଁ ଭକ୍ତମାନେ ନିଜର ସ୍ୱାର୍ଥ ତ୍ୟାଗ କରି, ନିଜର ସୁଖକୁ ତ୍ୟାଗ କରି ଭଗବାନଙ୍କର ଏବଂ ଭକ୍ତମାନଙ୍କର ସେବାରେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି, ସେମାନେ ପ୍ରକୃତ ଭକ୍ତି ମାର୍ଗରେ ଅଗ୍ରଗତି କରୁଛନ୍ତି ଏବଂ ସେମାନେ ଗୁରୁ କୃଷ୍ଣ ଏବଂ ବୈଷ୍ଣବମାନଙ୍କର କୃପା ପ୍ରାପ୍ତ ହେଉଛନ୍ତି। ଆମେ ଯେତେ ନିଜ ସୁଖ, ଶରୀର ସୁଖକୁ ଦେଖିବା ଏବଂ ସେବା କରିବା ପାଇଁ କୁଣ୍ଠା ପ୍ରକାଶ କରିବା ବା ସେବା କିପରି ନ କରିବା ସେଥିପାଇଁ ବ୍ୟବସ୍ଥା କରିବା, ଏସବୁ ଭକ୍ତିର ଲକ୍ଷଣ ନୁହେଁ, ଇଏ ମାୟାର ଲକ୍ଷଣ। ତାର ଅର୍ଥ ସେଭଳି ଯଦି ଚିନ୍ତାଧାରା ଆମର ଆସୁଛି, ଆମେ ମାୟାଗ୍ରସ୍ତ ହେଇଛେ। ତେଣୁ ଆମେ କିପରି 24 ଘଣ୍ଟା କୃଷ୍ଣଙ୍କର ସେବା କରିବା ପାଇଁ ବ୍ରତୀ ରହିବା, ଯେତେବେଳେ ଯେଉଁ ସେବା ଆସୁଛି, ଆମେ ଯେତେବେଳେ ନିଜ ସୁଖକୁ ତ୍ୟାଗ କରି, ଶାରୀରିକ ସୁଖ, ଆମେ ଭଗବାନଙ୍କ ସେବା ପାଇଁ, ଭକ୍ତମାନଙ୍କ ସେବା ପାଇଁ କଷ୍ଟ ସହନ କରିବା, ତାହେଲେ ସେତେବେଳେ ଭଗବାନ ପ୍ରସନ୍ନ ହୁଅନ୍ତି ସେ ଭକ୍ତର ସେବା ଭାବକୁ ଦେଖି ଏବଂ ତା ଉପରେ କୃପା କରନ୍ତି। ତେଣୁ ଭଗବାନଙ୍କର କୃପା ପ୍ରାପ୍ତ ହେବା ପାଇଁ ଇଏ ହେଉଛି ସବୁଠୁ ବଳିଷ୍ଠ ମାଧ୍ୟମ, ଯେ ଆମେ ଆମର ସେବା ଭାବ ଦ୍ୱାରା କୃଷ୍ଣଙ୍କର କୃପା ପ୍ରାପ୍ତ ହୋଇପାରିବା। ନହେଲେ କୃଷ୍ଣ ଆମକୁ କାହିଁକି ନେବେ ଗୋଲୋକ ବୃନ୍ଦାବନ ଯଦି ଆମେ ସେବା କରିବାକୁ ଚାହୁଁନେ? ଆମେ ଭାବୁଛେ ମୁଁ ଏତିକି ସେବା କରିବି ଆଉ ବେଶୀ କରିବିନି, ତାହେଲେ ଆମ ଭଳି ଭକ୍ତଙ୍କୁ କୃଷ୍ଣ କାହିଁକି ନେବେ ତାଙ୍କ ପାଖକୁ? ତାଙ୍କର ସେବକଙ୍କର ଅଭାବ ନାହିଁ। କିନ୍ତୁ ଆମେ ଯଦି ସେବା ଭାବକୁ ବୃଦ୍ଧି କରିବା, ତାହେଲେ କୃଷ୍ଣ ଆମ ଉପରେ କୃପା କରିବେ ଏବଂ ତାଙ୍କ ପାଖକୁ ନେବେ ନିତ୍ୟ ସେବା ପ୍ରଦାନ କରିବା ପାଇଁ। ତେଣୁ ଆମେ ସବୁ ଘର ଦ୍ୱାର ଛାଡ଼ି ଆସିଛେ ଏଠି କୃଷ୍ଣଙ୍କର ସେବା କରିବା ପାଇଁ, ଏଠି ସୁଖ ଭୋଗ କରିବା ପାଇଁ ଆମେ ଆସିନେ। ଆମେ ଆସିଛେ ତ୍ୟାଗ ଆଚରଣ କରି, ତପସ୍ୟା ଆଚରଣ କରି କୃଷ୍ଣଙ୍କର ସେବା କରିବା ପାଇଁ। ତେଣୁ ଭକ୍ତିମୟ ଜୀବନ ହେଉଛି ତ୍ୟାଗ ଆଉ ତପସ୍ୟାର ଜୀବନ, ଇଏ ଭୋଗର ଜୀବନ ନୁହେଁ, ବୈରାଗ୍ୟର ଜୀବନ। ତେଣୁ ଆମର ଭକ୍ତି ରହିଲେ ବୈରାଗ୍ୟ ଆସିବ, ଯଦି ଭକ୍ତି ନାହିଁ ଏ ବୈରାଗ୍ୟ ଆସିବନି। ଆମେ ସେଇଥିରୁ ଜାଣିପାରିବା, ଆମର ଯଦି ଭୋଗର କାମନା ଜାଗ୍ରତ ହେଉଛି ତାହେଲେ ଆମର ଭକ୍ତି ବାଧିତ ହେଇଛି, ଆମର ଭକ୍ତି ନାହିଁ। ତେଣୁ ଏ ପୂଜାରୀମାନେ ସେମାନେ କେବେ କୁଣ୍ଠାବୋଧ କରିନାହାନ୍ତି କୌଣସି ସେବା କରିବା ପାଇଁ। ସେମାନେ ତାଙ୍କର ଆଗରୁ ଯେତିକି ସେବା ଥିଲା, ଏହି ସମୟ ଭିତରେ ଯେହେତୁ ଭକ୍ତମାନେ ଅସୁସ୍ଥ, ସେମାନେ ଅଧିକ ସେବା କରିବା ପାଇଁ ମଧ୍ୟ କୁଣ୍ଠାବୋଧ କରିନାହାନ୍ତି ଏବଂ କୌଣସି ପ୍ରକାର ଭଗବାନଙ୍କର ସେବାକୁ ଅବ୍ୟାହତ ରଖିଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଆଉ ସେମାନେ ମଧ୍ୟ ଭଗବାନଙ୍କର କୃପା ପ୍ରାପ୍ତ ହେବେ। ତେବେ ଆମେ ସେମାନଙ୍କ ପାଇଁ ମଧ୍ୟ ଆମେ ତିନିଥର ଭଗବାନଙ୍କର ନାମ କୀର୍ତ୍ତନ କରିବା ଯେ ଭଗବାନ ସେମାନଙ୍କ ଉପରେ କୃପା କରନ୍ତୁ, ସଦାବେଳେ ତାଙ୍କର ସେବାରେ ନିଯୁକ୍ତ କରି ରଖିଥାନ୍ତୁ ଏବଂ ଶୁଦ୍ଧ ଭକ୍ତି ପ୍ରଦାନ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଆଉ ସର୍ବଶେଷରେ ଆମର ସେବକ ରାଧାନାଥ ଦାସ, ସିଏ ବର୍ତ୍ତମାନ ଏକମାତ୍ର ସେବକ ଆମର। ଆଉ ଜଣେ ସେବକ ଅଛନ୍ତି ଏକାନ୍ତ ବାସରେ। ତେବେ ମୁଁ ଯେତେବେଳେ ଦେଖିଲି ଯେ ଭକ୍ତମାନେ ସମସ୍ତେ ବର୍ତ୍ତମାନ କରୋନା ଦ୍ୱାରା ଆକ୍ରାନ୍ତ ହେଇ ଏକାନ୍ତ ବାସରେ ଚାଲି ଯାଇଛନ୍ତି, ଏକ ସମୟରେ ଏତେ ଭକ୍ତ, ଆଉ ଯଦି ପୂଜାରୀମାନେ 3 ଟାଇମ୍ ରୋଷେଇ କରିବେ ସେମାନଙ୍କ ଉପରେ ବହୁତ ପ୍ରେସର ପଡ଼ିବ ସେବା କରିବା ପାଇଁ। ତେଣୁ ମୋ ସେବାରୁ ମୁଁ ରାଧାନାଥଙ୍କୁ ଅବ୍ୟାହତି ଦେଲି। ମୋର ଅସୁବିଧା ହେଲେ ମଧ୍ୟ ମୁଁ ତାଙ୍କୁ ଅବ୍ୟାହତି ଦେଲି ଏବଂ କହିଲି, ତୁମେ ସକାଳ ବେଳା ଅତି କମରେ ଗୋଟେ ବେଳା ତୁମେ ରୋଷେଇ କରିକି ଚଳେଇ ନିଅ, ଯାହାଦ୍ୱାରା ପୂଜାରୀମାନଙ୍କ ଉପରେ ବେଶୀ ପ୍ରେସର ପଡ଼ିବନି। ଏବଂ ରାଧାନାଥ ମଧ୍ୟ ତାଙ୍କର ସକାଳ ବେଳା ଭଗବାନଙ୍କ ପାଇଁ ରୋଷେଇ କରିବା ସେବା ସେ ତାକୁ ଠିକ୍ ଭାବରେ ସମ୍ପାଦନ କରିଛନ୍ତି ଏବଂ ଆବଶ୍ୟକ ସ୍ଥଳେ ଆମର ଚନ୍ଦନ ସେବା ମଧ୍ୟ ସେ କରିଛନ୍ତି। ତେଣୁ ଆମେ ତାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛେ ଆଉ ତାଙ୍କ ପାଇଁ ମଧ୍ୟ ଆମେ ତାଙ୍କର ଭକ୍ତି ମାର୍ଗରେ ଅଗ୍ରଗତି ପାଇଁ ଆମେ ମଧ୍ୟ 3 ଥର ଭଗବାନଙ୍କର ନାମ କୀର୍ତ୍ତନ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏବଂ ତା ସହିତ ଆମର ପ୍ରିୟ କୃଷ୍ଣ ଦାସ, ଭଗବାନ ତାଙ୍କୁ ମଧ୍ୟ ସୁରକ୍ଷିତ ରଖିଛନ୍ତି ତାଙ୍କର ସେବା କରିବା ପାଇଁ। ତେଣୁ ଆମର କନଷ୍ଟ୍ରକ୍ସନ୍ ସେବା ସେ ଏ କରୋନା ଭିତରେ ସବୁ ଭକ୍ତମାନେ ପ୍ରଭାବିତ ହେଇଥିଲେ ମଧ୍ୟ ସେ ତାଙ୍କର କନଷ୍ଟ୍ରକ୍ସନ୍ ସେବା ମଧ୍ୟ ଚାଲୁ ରଖିଛନ୍ତି। ଭଗବାନ ତାଙ୍କୁ ସୁସ୍ଥ ରଖିଛନ୍ତି। ଆଉ ମଙ୍ଗଳ ଆରତୀ ସମୟରେ ମୁଁ ଭାବେ ଯେ ସବୁ ଭକ୍ତମାନେ ତ ବର୍ତ୍ତମାନ କରୋନା ଆକ୍ରାନ୍ତ, ମଙ୍ଗଳ ଆରତୀରେ ଠାକୁରଙ୍କ ମଙ୍ଗଳ ଆରତୀ କିଏ ଗାଇବ, କିଏ ତୁଳସୀ ଆରତୀ ଗାଇବ, କିନ୍ତୁ ମୁଁ ଦେଖେ ସବୁଦିନ ପ୍ରିୟ କୃଷ୍ଣ ପ୍ରଥମରୁ ଆସି ଠିଆ ହେଇଥିବେ ମଙ୍ଗଳ ଆରତୀରେ। ତେଣୁ ତାଙ୍କର କନଷ୍ଟ୍ରକ୍ସନ୍ ସେବା ସହିତ ସେ ତାଙ୍କର ଠାକୁରଙ୍କ ସେବା। ଏବଂ ଆଉ ଗୋଟିଏ ଜିନିଷ ମୁଁ ଲକ୍ଷ୍ୟ କଲି ଯେ ସେ ମଙ୍ଗଳ ଆରତୀ ସବୁଦିନ ତ ମଙ୍ଗଳ ଆରତୀରେ ଯୋଗଦାନ କରିବା, ଏବଂ ଯଦିଓ ସେ ନୂଆ ନୂଆ ଶିଖୁଛନ୍ତି ମଙ୍ଗଳ ଆରତୀ ଗାଇବା ଏବଂ ବିଭିନ୍ନ ଗୁରୁ ପୂଜା ଏସବୁ ଶିକ୍ଷା କରୁଛନ୍ତି ସେ, ତା ସହିତ ତାଙ୍କୁ କେହି କହିନାହାନ୍ତି। ମୁଁ ଯେତେବେଳେ ଦେଖୁଥିଲି ଯେ ଭକ୍ତମାନେ ସବୁ କରୋନା ଆକ୍ରାନ୍ତ ହେଇ ରହିଛନ୍ତି ଏକାନ୍ତବାସରେ, ସବୁ ବାରଣ୍ଡା ସବୁଆଡ଼େ ମଇଳା ହେଇ ପଡ଼ିଛି, ସେଠି ଝାଡ଼ୁ ଲଗାଇବା ପାଇଁ ମଧ୍ୟ କେହି ନାହାନ୍ତି, ଆଉ କାହାକୁ ମଧ୍ୟ କହିହେବନି ଝାଡ଼ୁ ଲଗାଇବା ପାଇଁ, କାରଣ ସମସ୍ତେ ଏକାନ୍ତବାସରେ ଅଛନ୍ତି। ପ୍ରିୟ କୃଷ୍ଣଙ୍କୁ ମୁଁ କେବେ କହିନି, ସେ ତାଙ୍କ ଆଡ଼ୁ ନିଜ ଇଚ୍ଛାରେ ସେ ଝାଡ଼ୁ ନେଇ ସେ ସବୁ ବାରଣ୍ଡା ବାହାର ପ୍ରସାଦ ହଲ୍ ଏସବୁ ସେ ନିଜେ ସଫା କରୁଛନ୍ତି। ଅନେକ ସମୟରେ ଭକ୍ତଙ୍କୁ ସେବା ଦେଲେ ସେମାନେ କୁଣ୍ଠାବୋଧ କରନ୍ତି ସେବା କରିବା ପାଇଁ, କିନ୍ତୁ ତାଙ୍କର କନଷ୍ଟ୍ରକ୍ସନ୍ ସେବା ସାରା ଦିନ ସେ ବସୁଛନ୍ତି ଖରାରେ। ଆଉ ସିଏ ଜଣେ ଗୃହସ୍ଥ ଭକ୍ତ। ଗୃହସ୍ଥମାନେ ସାଧାରଣତଃ ଟିକେ ଭୌତିକ ସୁଖ ପ୍ରତି ଆକୃଷ୍ଟ ହେଇଥାନ୍ତି, କିନ୍ତୁ ସେ ବ୍ରହ୍ମଚାରୀ ଭଳି ଏଠି ବାସ କରୁଛନ୍ତି ବ୍ରହ୍ମଚାରୀମାନଙ୍କ ସାଥିରେ। ତେଣୁ ଖରାରେ ସେ ପୁରା ଦିନ ରହୁଛନ୍ତି କନଷ୍ଟ୍ରକ୍ସନ୍ ସାଇଟ୍ରେ, ତା ସହିତ ମଙ୍ଗଳ ଆରତୀ ପ୍ରତିଦିନ ଆଟେଣ୍ଡ କରୁଛନ୍ତି ଏବଂ ନିଜେ ଝାଡ଼ୁ ନେଇ ଉପର ତଳ ସବୁଆଡ଼େ ପରିଷ୍କାର କରୁଛନ୍ତି। ତେଣୁ ଇଏ ହେଉଛି ଯାହାକୁ କହନ୍ତି ସ୍ପଣ୍ଟାନିୟସ୍ ଡିଭୋସନାଲ୍ ସର୍ଭିସ୍, ସ୍ୱତଃସ୍ଫୂର୍ତ୍ତ ଭାବରେ ଭକ୍ତି ଆଚରଣ କରିବା ବା ସେବା କରିବା। ଇଏ ସବୁ ଭକ୍ତ ଏଭଳି କରିବା ଦରକାର, ତାଙ୍କଠୁ ଶିକ୍ଷା କରିବା ଦରକାର ଯେ ଆମକୁ ଯଦି କୌଣସି ସେବା ଦିଆଯାଇନି, କିନ୍ତୁ ଆମେ ଦେଖୁଛେ ଯେ ସେବା ପଡ଼ି ରହିଛି, କେହି କରୁନାହାନ୍ତି, ଆମେ ନିଜେ ସେଠି ଯାଇକି ଆଗଭର ହେଇକି କରିଦେବା ଦରକାର ସେ ସେବା। ସେଇଟା ହେଉଛି ଭକ୍ତିର ଲକ୍ଷଣ। ଆମେ ଯଦି ଦେଖୁଛେ ଯେ ହଁ ଏଠି ମଇଳା ହେଇକି ପଡ଼ିଛି ବା ଏଠି ଜିନିଷଟା ନଷ୍ଟ ହେଇଯାଉଛି, ଆମେ ଭାବିବା ଯାହାର ସେବା ସିଏ କରିବ, ମୁଁ କାହିଁ କରିବି? ଏଇଟା ଭକ୍ତିର ଲକ୍ଷଣ ନୁହଁ। ତେଣୁ ଆମେ ଯେତେବେଳେ ଯେଉଁଟା ଦେଖୁଛେ ମନ୍ଦିରର, କାରଣ ମନ୍ଦିର ହେଉଛି ଆମର ଘର, ଆଉ ଯେପର୍ଯ୍ୟନ୍ତ ଆମେ ମନ୍ଦିରକୁ ଘର ଭାବୁଛେ ଆମର ଏଭଳି ଚିନ୍ତାଧାରା ଆସିବା ଆବଶ୍ୟକ। ଆମର କୃଷ୍ଣ ହେଉଛନ୍ତି ପିତାମାତା। ଆମେ ଘରେ ପିତାମାତାଙ୍କୁ ଛାଡ଼ି ଆସିଛେ, ଏଠି ଆମର କୃଷ୍ଣଙ୍କ ଘରେ ରହିଛେ, କୃଷ୍ଣ ଆମର ପିତାମାତା। ତେଣୁ ତାଙ୍କର ଘରର ଯତ୍ନ ନେବା, ମନ୍ଦିରର ଯତ୍ନ ନେବା ଇଏ ସମସ୍ତଙ୍କର ଆମର କର୍ତ୍ତବ୍ୟ। ଭଗବାନଙ୍କର ଯେଉଁ ଧନ ଲୋକମାନେ ଦେଉଛନ୍ତି ଦାନ ଆକାରରେ, ସେଇ ଧନ ମଧ୍ୟ ଆମେ କିପରି ଅପବ୍ୟୟ କରିବାନି, ନଷ୍ଟ କରିବାନି। ପ୍ରଭୁପାଦ ଅନେକ ସମୟରେ ମାୟାପୁରରେ 50 ପଇସା ବଞ୍ଚେଇବା ପାଇଁ ସେ ଘାଟରୁ ମାୟାପୁର ମନ୍ଦିରକୁ ଯିବା ପାଇଁ ଚାଲି ଚାଲିକି ଯାଇଛନ୍ତି, ଯେ ରିକ୍ସାବାଲା 50 ପଇସା ଅଧିକ କହୁଛି। ତେଣୁ ପ୍ରଭୁପାଦ ଭଗବାନଙ୍କର 50 ପଇସା ବଞ୍ଚେଇବା ପାଇଁ ସେ ଚାଲିବା ବରଂ ପସନ୍ଦ କଲେ, ରିକ୍ସାରେ ଯିବାକୁ ମନା କରିଦେଲେ। ତେଣୁ ଆମେ ସମସ୍ତେ ଭଗବାନ କୃଷ୍ଣଙ୍କର ମନ୍ଦିରର ସେବକ ଭାବରେ ଭଗବାନ କୃଷ୍ଣଙ୍କର ପ୍ରତିଟି ପଇସାକୁ କିପରି ଆମେ ବଞ୍ଚେଇବା, କାରଣ ଯେଉଁ ଗୃହସ୍ଥ ଭକ୍ତମାନେ ଆମକୁ ଦାନ ଦେଉଛନ୍ତି ମନ୍ଦିର ପାଇଁ, ସେମାନେ ବହୁତ ପରିଶ୍ରମ କରି ଅର୍ଥ ଉପାର୍ଜନ କରୁଛନ୍ତି ଆଉ ଠାକୁରଙ୍କ ସେବା ପାଇଁ ପ୍ରଦାନ କରୁଛନ୍ତି। ତେଣୁ ଆମ ସମସ୍ତଙ୍କର କର୍ତ୍ତବ୍ୟ ଠାକୁରଙ୍କର ସେ ଧନର ସୁପରିଚାଳନା କରିବା ଏବଂ ତାର ଉପଯୁକ୍ତ ବ୍ୟୟ କରିବା, ଅପବ୍ୟୟ କରିବାନି। ଯାହା ଆବଶ୍ୟକ ନାହିଁ ଆମେ ସେଥିରେ ପଇସା ଖର୍ଚ୍ଚ କରିବାନି, ଯେତିକି ସର୍ବନିମ୍ନ ଆବଶ୍ୟକତା ରହିଛି ଆମେ ସେ ପଇସାର ଉପଯୋଗ କରିବା ଦରକାର। ତେଣୁ ପ୍ରତି ଭକ୍ତ ସେଥିପାଇଁ ସଚେତନଶୀଳ ହେବା ଦରକାର ଯେ ଠାକୁରଙ୍କର ସମ୍ପତ୍ତି କେମିତି ନଷ୍ଟ ନ ହେବ, ତାଙ୍କର ଧନ ଅପବ୍ୟୟ ହେବନି। ଇଏ ହେଉଛି ଆମର ସମସ୍ତଙ୍କର କର୍ତ୍ତବ୍ୟ। ଯଦି ଆମେ ଏଗୁଡ଼ା ଦେଖୁନେ ତାହେଲେ ଆମେ ଭକ୍ତ ହେବା ପାଇଁ ଆସିନେ ବା ଆମର ଭକ୍ତି ନାହିଁ। ତେଣୁ ଆମେ ସମସ୍ତେ ସେଥିପ୍ରତି ମଧ୍ୟ ସଚେତନ ହେବା ଆବଶ୍ୟକ। ତେବେ ମୁଁ ଦେଖୁଛି ପ୍ରିୟ କୃଷ୍ଣ ସେ ଭଲ ଉଦାହରଣ ପ୍ରସ୍ତୁତ କରୁଛନ୍ତି ଅନ୍ୟ ଭକ୍ତମାନଙ୍କ ପାଇଁ, ଯେ ତାଙ୍କୁ ସେ ସେବା ଦିଆଯାଇ ନଥିଲେ ମଧ୍ୟ ସେ ସ୍ୱତଃସ୍ଫୂର୍ତ୍ତ ଭାବରେ ମନ୍ଦିର ମାର୍ଜନ ସେବା ସବୁଠୁ ମାନେ ବେଷ୍ଟ ଉତ୍ତମ ସେବା ମନ୍ଦିର ମାର୍ଜନ। ମନ୍ଦିର ମାର୍ଜନ ଦ୍ୱାରା କ'ଣ ହୁଏ ନା ଚେତ ଦର୍ପଣ ମାର୍ଜନ, ଚେତନା ଶୁଦ୍ଧ ହୁଏ। ଆମର ହୃଦୟର ଯେଉଁ କଳୁଷିତ ଚେତନା, ଆମେ ଯେତେବେଳେ ଠାକୁରଙ୍କ ମନ୍ଦିର ସଫା କରୁଛେ, ଝାଡ଼ୁ ଲଗାଉଛେ, ତା ଦ୍ୱାରା ଆମର ହୃଦୟକୁ ମଧ୍ୟ ଆମେ ସଫା କରୁଛେ। ତା ଦ୍ୱାରା ହୃଦୟର କଳୁଷିତ ଚେତନା ମଧ୍ୟ ଦୂରୀଭୂତ ହେଉଛି। ତାହେଲେ କୃଷ୍ଣ ଚେତନାର ଉଦ୍ରେକ ହେବ ହୃଦୟରେ। ତେଣୁ ଆମର ଇସ୍କନରେ ଯେଉଁମାନେ ନୂଆ ଭକ୍ତ ହେଇ ଆସୁଛନ୍ତି, ପ୍ରଭୁପାଦ ସେ ସିଷ୍ଟମ୍ କରିଥିଲେ ଯେ ସେମାନେ ପ୍ରଥମେ ଆସିଲେ ଝାଡ଼ୁ ଲଗାଇବେ ମନ୍ଦିରରେ, କାରଣ ସେମାନଙ୍କର ଅନେକ ଭୌତିକ ଜଗତରେ ଅନେକ ଅହଙ୍କାର ରହିଥାଏ ଯେ ମୁଁ ଉଚ୍ଚ ଶିକ୍ଷିତ ବା ମୁଁ ଏତେ ବଡ଼ ଘର ଆସିଛି, ଧନୀ ଘରର ପିଲା, ବା ମୋର ଏସବୁ ଥିଲା ଭୌତିକ ଐଶ୍ୱର୍ଯ୍ୟ, ଏସବୁ ଯୋଗୁଁ ଗର୍ବ ଅହଙ୍କାର ସବୁ ଆସିଥାଏ ମନରେ। ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତଶ୍ରୀ, ଏଧମାନ ମଦ ପୁମାନ, ଇଏ ବ୍ୟକ୍ତିର ବୃଦ୍ଧି କରେ ଅହଙ୍କାର, ଯେ ଉଚ୍ଚ କୂଳରେ ଜାତ, ଧନ ସମ୍ପଦ ବା ଧନୀ ହେବା, ଶିକ୍ଷା ପାଣ୍ଡିତ୍ୟ ଅର୍ଜନ କରିବା ଏବଂ ନିଜକୁ ସୁନ୍ଦର ବୋଲି ଜ୍ଞାନ କରିବା, ଏସବୁ ଐଶ୍ୱର୍ଯ୍ୟ, ଏଗୁଡ଼ା ସବୁ ବୃଦ୍ଧି କରେ ବ୍ୟକ୍ତିର ଅହଙ୍କାରକୁ। ତେଣୁ ଯେତେବେଳେ ଜଣେ ଭକ୍ତ ହେବା ପାଇଁ ଆସେ, ସେତେବେଳେ ଝାଡ଼ୁ ଲଗାଇବ, ଲାଟ୍ରିନ୍ ବାଥରୁମ୍ ସଫା କରିବ, ତାହାର ସେ ଯେଉଁ ଅହଙ୍କାର ସେ ଦୂରୀଭୂତ ହେଇଯିବ, ସେ ନମ୍ର ହେବ ଯେ ମୁଁ କୃଷ୍ଣଙ୍କର ସେବକ। ସିଏ ସେତେବେଳେ ଭାବିବନି ଯେ ମୁଁ ଏତେ ବଡ଼ ଘରର ପିଲା, ମୁଁ ଏଠି ଆସିକି ଝାଡ଼ୁ ଲଗେଇବି। ଆଉ ଯଦି ସେ କଥା ଚିନ୍ତା କରେ, ସେ ରହିପାରିବନି ମନ୍ଦିରରେ, ସେ ଛାଡ଼ିକି ପଳେଇବ। ତେଣୁ ସେଇଟା ହେଉଛି ଟେଷ୍ଟ ପ୍ରକୃତ ପକ୍ଷେ, ଯେ କିଏ ଭକ୍ତ ହେଇପାରିବ କିଏ ହେଇପାରିବନି, ଏଇଟା ହେଉଛି ଟେଷ୍ଟ। ଯେ ଯଦି ସେ ଆସିକି ଝାଡ଼ୁ ଲଗାଇଲା ଆଉ ଆନନ୍ଦରେ କରୁଛି ସେ ସେବା, ତାହେଲେ ସେ ଭକ୍ତ ହେଇପାରିବ। ଆଉ ଯଦି 2 ଦିନ ଝାଡ଼ୁ ଲଗାଇ କହିଲା ମୁଁ ଏ ସେବା କରିବି, ତୃତୀୟ ଦିନ ପଳେଇବ ଘରକୁ, ସେ ଭକ୍ତ ହେଇପାରିବନି। ତେଣୁ ସେଇଟା ହେଉଛି ଯେତେବେଳେ ଯେତେ ନୂଆ ଭକ୍ତ ଆସିବେ ତାଙ୍କୁ ପ୍ରଥମେ ଏଇ ସେବା ଦିଆଯିବା ଦରକାର। ସେଥିରୁ ଆମେ ଜାଣିପାରିବା ସେ ପ୍ରକୃତ ଭକ୍ତି କରିବା ପାଇଁ ଆସିଛି ନା ଅନ୍ୟ କିଛି ଭୌତିକ ସୁଖ ଭୋଗ ଆଶାରେ ଆସିଛି, ଯେ ଚାଲ ଇସ୍କନରେ ଜଏନ୍ କରିଗଲେ ଏଠି ଖାଇବା ପିଇବା ଭଲ ମିଳିବ, ଶୋଇବାକୁ ମିଳିବ, ଭଲ ଘର ମିଳିବ। ଅନେକ ସେଥିପାଇଁ ଆସୁଛନ୍ତି ଇସ୍କନକୁ। ତେଣୁ ଆମେ ସେଇ ଟେଷ୍ଟରୁ ଜାଣିବା ଯେ କିଏ ଆଗ୍ରହ ସହକାରେ ସେବା କରୁଛି, ଝାଡ଼ୁ ସେବା କରୁଛି, ଲାଟ୍ରିନ୍ ବାଥରୁମ୍ ସଫା କରୁଛି। ଯଦି ସେଇଟା ସେ କରିପାରିଲା, ସେ ଟେଷ୍ଟରେ ଉତ୍ତୀର୍ଣ୍ଣ ହେଲେ ଆମେ ଜାଣିବା ସେ ଭକ୍ତି କରିବାକୁ ଆସିଛି। ତେଣୁ ଯେଉଁମାନେ ମ୍ୟାନେଜର ସେମାନେ ଏଇଟା ମନେ ରଖିବା ଆବଶ୍ୟକ ଯେ ନୂଆ ଭକ୍ତ ଆସିଲା ମାନେ ସେମାନଙ୍କୁ ପ୍ରଥମେ ଏଇ ସେବା ଦେବ। କେବେ ଭାବିବନି ଯେ ଏତେ ଉଚ୍ଚ ଶିକ୍ଷିତ ଆମେ ତାକୁ ଏଇ ସେବା ଦେବା, ତାକୁ ଗୋଟେ ଅଫିସରେ ବସେଇଦେବା, ଅଫିସ ସେବା ଦେବା। ଆଉ ଯିଏ ନୂଆ ଭକ୍ତି କରିବାକୁ ଆସି ପ୍ରଥମରୁ ଆସି ଅଫିସରେ ବସିଛି, ସେ କେବେ ଭକ୍ତ ହେଇପାରିବନି। ତାର ଭୋଗ କାମନା ରହିବ, ଅହଙ୍କାର ରହିବ। କିନ୍ତୁ ଯିଏ ଉଚ୍ଚ ଶିକ୍ଷିତ ହେଲେ ମଧ୍ୟ ଆସି ଝାଡ଼ୁ ଲଗେଇଛି ପ୍ରଥମେ, ତାର ହୃଦୟ ଶୁଦ୍ଧ ହେଇଛି, ତାର ନମ୍ରତା ଆସିବ ଆଉ ସେ ଭକ୍ତି କରିପାରିବ।
କରୋନା ପ୍ରଭାବରେ ମନ୍ଦିରର ସବୁ ଭକ୍ତମାନେ ଜଣଙ୍କ ପରେ ଜଣେ ଏ ରୋଗଗ୍ରସ୍ତ ହେଇଯାଉଥିଲେ। ତ ସେ ସମୟରେ ମୋର କିଛି ମୁଣ୍ଡ କାମ କରୁନଥିଲା, ମୁଁ କିଛି ଭାବି ମଧ୍ୟ ପାରୁନଥିଲି ଯେ ୟାର କିଛି ସମାଧାନ ଅଛି ବୋଲି। ମୁଁ ଭାବୁଥିଲି ଏମିତି ହେବ, ସମସ୍ତେ ଆସ୍ତେ ଆସ୍ତେ ପଡ଼ିବେ, ତାପରେ ସବୁ ବନ୍ଦ ହେଇଯିବ। କିନ୍ତୁ ବିଶେଷ କରି ରାଧେଶ୍ୟାମ ପ୍ରଭୁକୁ ଧନ୍ୟବାଦ ଜଣାଇବି, ସିଏ ଠିକ୍ ସମୟରେ ଗୋଟେ ବହୁତ ବଡ଼ ଷ୍ଟ୍ରଙ୍ଗ ଡିସିସନ୍ ନେଲେ ଗୁରୁ ମହାରାଜଙ୍କ ସହିତ ପରାମର୍ଶ କରି, ଏବଂ ତାପରେ ମନ୍ଦିରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଗଲା, ପ୍ରସାଦ ରୋଷେଇ କରିବା ବନ୍ଦ କରିଦିଆଗଲା। ତ ସେ ସମୟରେ ପ୍ରଭୁଜୀ କହିଲେ କି ପ୍ରସାଦ ଗୃହସ୍ଥ ଭକ୍ତମାନେ ପଠାଇବେ। ତ ସେ ସମୟରେ ମୁଁ ଭାବିଲି ଯେ ଏଇଟା କ'ଣ ପ୍ରକୃତରେ ସମ୍ଭବ ହେଇପାରିବ, ଗୃହସ୍ଥ ଭକ୍ତମାନେ ଏତେ ଜଣଙ୍କ ପାଇଁ ସବୁଦିନ ପ୍ରସାଦ ରାନ୍ଧିବେ, ଆଣିକି ପହଞ୍ଚାଇବେ, ମାର୍କେଟିଂ କରିବେ? ତ ମୋତେ ଏଇଟା ସମ୍ଭବ ହିଁ ଲାଗିପାରୁନଥିଲା। କିନ୍ତୁ ପ୍ରଭୁଜୀଙ୍କର ଦୃଢ଼ତା ଆଉ ଅନ୍ୟ ସବୁ ଭକ୍ତମାନଙ୍କ ସହଯୋଗରେ ଏଇଟା ସମ୍ଭବ ହେଇପାରିଲା। ବହୁତ ଭକ୍ତମାନେ ତାଙ୍କର ଆର୍ଥିକ ସହଯୋଗ ପ୍ରଦାନ କରିଛନ୍ତି, ଶାରୀରିକ ସେବା ଦେଇଛନ୍ତି, ଏତେ ଦୂରରୁ ଜିନିଷ ମାର୍କେଟିଂ କରି ଆଣିବା, ପ୍ରସାଦ ପହଞ୍ଚାଇବା, ବହୁତ କିଛି ସହଯୋଗ କରିଛନ୍ତି। ତ ବାସ୍ତବରେ ମୁଁ ଭାବିପାରୁନଥିଲି ଯେ ଏଇଟା କେବେ ସେମିତି ସମ୍ଭବ ହେଇପାରିବ ଯେ ସବୁ ମନ୍ଦିର ଭକ୍ତମାନେ ବସି ରହିବେ, କିଛି କରିପାରିବେନି, ଆଉ ପ୍ରସାଦ ଗୃହସ୍ଥ ଭକ୍ତମାନଙ୍କର ଆସିବ। କିନ୍ତୁ ଏଇଟା ଗୋଟେ ଭଗବାନଙ୍କର ବ୍ୟବସ୍ଥା। ତ ଏ ଅବସ୍ଥାରୁ ଆମେ, ଏ ରୋଗରୁ, ସଙ୍କଟରୁ ଆମେ ବାହାରି ଆସିଲେ। ଏଥିରେ ଏଇ ଗୃହସ୍ଥ ଭକ୍ତମାନଙ୍କର ବହୁତ ସହଯୋଗ ଆଉ ସାହାଯ୍ୟ ରହିଛି। ତ ଆମେ ସମସ୍ତେ ସେମାନଙ୍କ ପାଖରେ ଋଣୀ, କୃତଜ୍ଞ, ଏଭଳି ଅସୁବିଧା ସମୟରେ ସାହାଯ୍ୟ କରିଥିବା ପାଇଁ। ଆମେ ସବୁ ଖବର ଶୁଣୁଛେ କି ଦିଲ୍ଲୀରେ ଆଉ ଅନ୍ୟ ବଡ଼ ଇସ୍କନ ମନ୍ଦିରମାନଙ୍କରେ ସେମାନେ ମନ୍ଦିରରୁ ପ୍ରସାଦ ଅନ୍ୟମାନଙ୍କୁ ବାଣ୍ଟୁଛନ୍ତି, କିନ୍ତୁ ଆମର ଅନୁଗୁଳରେ ସେଇଟା ଓଲଟା ହେଇଗଲା, ଆମେମାନେ ବସି ରହିଲେ ଆଉ ପ୍ରସାଦ ଆମ ପାଇଁ ଆସିଲା ବାହାରୁ। ତେଣୁ ଏଇଟା ଆମ ପାଇଁ ଗୋଟେ ବହୁତ ସଙ୍କଟର ବିଷୟ ଥିଲା। ତ।
ତ ଏଥିପାଇଁ ଯେଉଁ ଭକ୍ତମାନେ ସାହାଯ୍ୟ କରିଛନ୍ତି, ତ ସେମାନଙ୍କ ପାଖରେ ଆମେ ଚିରଋଣୀ। ମୁଁ ରାଧାଶ୍ୟାମ ସୁନ୍ଦର, ଶ୍ରୀ ଜଗନ୍ନାଥ, ବଳଦେବ, ସୁଭଦ୍ରା, ଗୌରନିତାଇଙ୍କ ଚରଣରେ ପ୍ରାର୍ଥନା କରୁଛି ଯେ ଆମମାନଙ୍କୁ ବି କେବେ ସୁଯୋଗ ପ୍ରଦାନ କରନ୍ତୁ ଏଇ ଋଣକୁ ପରିଶୋଧ କରିବା ପାଇଁ। ଆମେ ତ କେବେ କରିପାରିବୁନି, କିନ୍ତୁ କେବେ ସେ ସୁଯୋଗ ଦିଅନ୍ତୁ ଯାହାଫଳରେ କି ଭକ୍ତମାନଙ୍କ କିଛି ଆମେ ସେବା କରିପାରିବା। ଧନ୍ୟବାଦ। ହରେ କୃଷ୍ଣ।
ହରେ କୃଷ୍ଣ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟଶ୍ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ। ଆମର ଯେତେବେଳେ ଏଇ କରୋନା ଭାଇରସ ସାରା ବିଶ୍ୱରେ ବର୍ତ୍ତମାନ ଯେ ପ୍ରକାର ଆକ୍ରାନ୍ତ ସୃଷ୍ଟି କରୁଛି, ତା ଦ୍ୱାରା ଅନୁକୂଳରେ ମଧ୍ୟ ତାହାର ଇଫେକ୍ଟ ପଡ଼ିଛି, ଯାହାଦ୍ୱାରା କି ଆମ ମନ୍ଦିର ମଧ୍ୟ ଭକ୍ତମାନେ ସେଥିରେ ଇଫେକ୍ଟ ହେଲେ। ତେଣୁ ଯେତେବେଳେ ଏଇଟା ଆରମ୍ଭ ହେଲା, ଆରମ୍ଭ ହେଲା ପରେ ସେ ପ୍ରଥମେ ତ ଯେ ଯେଉଁ ଭକ୍ତମାନେ ଆରମ୍ଭ ରୋଗରେ କରୋନାରେ ପୀଡ଼ିତ ହେଲେ, ଆମେ ତାପରେ ଭାବିଲୁ ଆକୁ କି ପ୍ରକାର କ'ଣ କରିପାରିବୁ। କିନ୍ତୁ ସେଇ ସମୟରେ ମଧ୍ୟ କିଛି ଭାବି ହେଉନଥାଏ କେମିତି ଭଗବାନଙ୍କର ସେବା ହେବ କି କ'ଣ ହେବ। ତେଣୁ ଭଗବାନ ଯେହେତୁ କୃପାମୟ, ତେଣୁ ତାଙ୍କର ଯେଉଁମାନେ ତାଙ୍କ ସେବକ ରହିବେ ବୋଧହୁଏ ତାଙ୍କୁ ରଖିକି ଅନ୍ୟମାନଙ୍କୁ ସମସ୍ତଙ୍କୁ କରୁଣା ଦ୍ୱାରା ପ୍ରଭାବିତ କରାଇଲେ। ପୁନଶ୍ଚ ଏଇ ଯେଉଁ କରୁଣା ସମୟରେ ଆମେ ଚିନ୍ତା କରୁଥିଲୁ କି ପ୍ରକାର ମନ୍ଦିରରେ ପ୍ରସାଦ ହେଇପାରିବ କି କ'ଣ ହେଇପାରିବ। ତେଣୁ ସେଇ ସମୟରେ ହଠାତ୍ ରାଧେଶ୍ୟାମ ପ୍ରଭୁ ଫୋନ୍ କଲେ, ପ୍ରଭୁଜୀ ଆଉ ମୁଁ ଗୁରୁ ମହାରାଜଙ୍କ ସହିତ ଏଇ ଡିସ୍କସନ୍ କରିଛି, ଏମିତି ଆମେ ପ୍ରୋଗ୍ରାମ୍ କରିକି କରିବା। ତେଣୁ ମୁଁ ତାଙ୍କୁ କିଛି ସଜେସନ୍ ଦେଇଥିଲି, ପ୍ରଭୁ ଏଇ ମନ୍ଦିରରେ ପ୍ରସାଦ କରିବା। ଦେଖିଲା ବେଳକୁ ଯେଉଁମାନଙ୍କଠୁ ଆମେ ଭାବୁଥିଲୁ ପ୍ରସାଦ କରିବେ ବୋଲିକି, ଆମର ମନ୍ଦିରରେ ଯେଉଁମାନେ ରୋଷେଇ କରୁଥିଲେ ସେମାନେ ଆକ୍ରାନ୍ତ ହେଇଗଲେ। ତେଣୁ ସେଇ ସମୟରେ ରାଧେଶ୍ୟାମ ପ୍ରଭୁ ସଜେସନ୍ ଦେଲେ, ପ୍ରଭୁଜୀ ଆମେ ଥର୍ମାଲରୁ ରୋଷେଇ କରିକି ପଠେଇବୁ। ଆଉ ଏହା ବହୁତ ବାସ୍ତବିକ ମାନେ କଠିନ ଜିନିଷ, କାହିଁକିନା ଥର୍ମାଲ ଏଠୁ ବହୁତ ପ୍ରାୟ 20 କିଲୋମିଟର ଏବଭ ହେବ। କିନ୍ତୁ ଏଇ ସମୟରେ ମଧ୍ୟ ରୋଷେଇ କରିବା, କେଉଁ ଭକ୍ତମାନଙ୍କ ପାଇଁ ମେଡ଼ିସିନ କି ପ୍ରକାର ବ୍ୟବସ୍ଥା କରିବା, ଆଉ ଏସବୁ ଜିନିଷ କି ପ୍ରକାର କୋଅର୍ଡ଼ିନେସନ୍ କରାଯାଇପାରିବ। ତେଣୁ ରାଧେଶ୍ୟାମ ପ୍ରଭୁ, ପ୍ରିୟ କିଶୋରୀ ମାତାଜୀ କହିଲେ, ପ୍ରଭୁ ଆମେମାନେ ଫଣ୍ଡ ରେଜିଂ କରୁଛୁ, ଯେ ପ୍ରକାର କି ବଙ୍କିମ ପ୍ରଭୁ, ଶ୍ରୀପତି ପ୍ରଭୁ, ଅନ୍ୟାନ୍ୟ ଯେଉଁ ହାଇଦ୍ରାବାଦରେ ଆମର ଜଣେ ଗୁରୁଭ୍ରାତା ଅଛନ୍ତି ତାଙ୍କମାନଙ୍କଠୁ ମଧ୍ୟ ଆମେ ଇଏ କରୁଛୁ, ପ୍ଲସ୍ ଅନଙ୍ଗ ମୋହନ ପ୍ରଭୁଙ୍କ ପାଖରୁ ମଧ୍ୟ ଆମେ ସହଯୋଗ ନେଉଛୁ, କିନ୍ତୁ ମେଡ଼ିସିନ ପାଇଁ କେମିତି କ'ଣ କରିପାରିବା, ଆପଣ ଖାଲି ଏଥିରେ କୋଅର୍ଡ଼ିନେସନ୍ କରନ୍ତୁ। କିନ୍ତୁ ମୋତେ ଦେଖିକି ଆଶ୍ଚର୍ଯ୍ୟ ଲାଗେ କି ପ୍ରକାର ସେ ଦୁଇ ଜଣ ସେଠାରେ ଥାଇକି ସୁନ୍ଦର ଭାବରେ ଅନ୍ୟ ଭକ୍ତମାନଙ୍କୁ ଧରିକି ପ୍ରସାଦର ବ୍ୟବସ୍ଥା କଲେ ଏବଂ ସମସ୍ତ ଭକ୍ତମାନଙ୍କୁ 21 ଦିନ ପର୍ଯ୍ୟନ୍ତ ସମସ୍ତ ପ୍ରସାଦ ଠିକ୍ ଟାଇମ୍ରେ ପହଞ୍ଚିବା ଏବଂ ତାଙ୍କର କି ପ୍ରକାର ମେଡ଼ିସିନ ସବୁ କିଛି ପରଫେକ୍ଟ ସମୟରେ ପହଞ୍ଚି ପାରିବ ସେଥିପାଇଁ ଧ୍ୟାନ ଦେବା। ଏସବୁ ଯେଉଁ ଭକ୍ତମାନେ ଏଥିରେ ସହଯୋଗ କରୁଛନ୍ତି ତାଙ୍କ ପାଇଁ ମୁଁ ବାସ୍ତବିକ ପ୍ରାର୍ଥନା କରୁଛି ଜଗନ୍ନାଥ, ବଳଦେବ, ସୁଭଦ୍ରା ମହାରାଣୀ, ରାଧା ଶ୍ୟାମସୁନ୍ଦର ପାଖରେ ଆଉ ଗୌରନିତାଇ ପାଖରେ ତାଙ୍କୁ ଶୁଦ୍ଧ ଭକ୍ତି ପ୍ରାପ୍ତ ହେଉ, ଯେ ପ୍ରକାର ଏଇ ଜୀବନରେ ସେମାନେ ଭଗବାନ କୃଷ୍ଣଙ୍କ ଚରଣ ପ୍ରାପ୍ତ ହୁଅନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଏଇ କରୋନା ଯିଏକି କରୋନା ସମୟ ଯେ ଗୋଟେ ବିପଦ ବା କରୋନା ମହାମାରୀ ବା ତାକୁ କୁହାଯାଏ ମହାବିପଦ। ଏ ମହାବିପଦ ସମୟରେ ଯେଉଁମାନେ ଆମକୁ ସାହାଯ୍ୟ କରିଛନ୍ତି ଏବଂ ସହଯୋଗ କରିଛନ୍ତି, ବିଶେଷ ରୂପେ ଆମର ଏଇ ଯେଉଁ ରାଧେଶ୍ୟାମ ପ୍ରଭୁ ଏବଂ ତାଙ୍କର ଗ୍ରୁପ୍ ଥର୍ମାଲ ଯେଉଁମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ତ କୁହାଯାଇଛି ଯେ ବ୍ୟକ୍ତି ଦୁଃଖ ସମୟରେ ଆମକୁ ସାହାଯ୍ୟ କରୁଛି, ସେ ହେଉଛି ଆମର ପ୍ରକୃତ ବନ୍ଧୁ। ଏ ଚାଣକ୍ୟ ପଣ୍ଡିତ ଗୋଟେ ଇଏରେ କହିଛନ୍ତି। ତେଣୁକରି ଏ ପ୍ରକାର ଯେଉଁ ମହାବିପଦ ସମୟରେ ଆମକୁ ଏ ଭକ୍ତମାନେ ସମସ୍ତେ ଆମକୁ ଏତେ ସହଯୋଗ କଲେ, ସେମାନଙ୍କ ଠାରେ ଆମେ ଋଣୀ, ଚିର ଋଣୀ। ଏବଂ ଆମେ ସବୁ ନ୍ୟୁଜ୍ ଦେଖୁଥିଲୁ ଯେ କରୋନାର ସ୍ଥିତି କ'ଣ ବାହାରେ, ଯେ କରୋନାରେ କେତେ ଲୋକ ମରୁଛନ୍ତି, କେତେ ଲୋକ କେତେ କଷ୍ଟପ୍ରାପ୍ତ ହେଉଛନ୍ତି, କାହାକୁ ଅକ୍ସିଜେନ୍ ଅଭାବ ହେଉଛି, ପ୍ରାୟ ସମସ୍ତେ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ମରଣଶୀଳ ଅବସ୍ଥାରେ ଅଛନ୍ତି। ତ ଆମେ ସେସବୁ ଶୁଣି ଆମେ ଭାବୁଥିଲୁ ଆମେ ମଧ୍ୟ ସେ ପ୍ରକାର ପରିସ୍ଥିତିରେ ଅଛୁ, ଆମେ ମଧ୍ୟ ବର୍ତ୍ତମାନ ସେଇ କରୋନାରେ ଆକ୍ରାନ୍ତ ହେଇଛୁ, ସେ ପ୍ରକାର ଅବସ୍ଥାରେ ଅଛୁ, ଆମର ମଧ୍ୟ କେତେ ମୃତ୍ୟୁ ହେବ ଆମର କିଛି ଠିକଣା ନାହିଁ। ତ ଏ ପ୍ରକାର ଅବସ୍ଥାରେ ଆମକୁ ଯେଉଁମାନେ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି, ଶାରୀରିକ ହେଉ, ଆର୍ଥିକ ହେଉ କିମ୍ବା ମାନସିକ ହେଉ, ତ ଆମେ ଭାବୁଛୁ ସେମାନେ ଆମକୁ କ'ଣ କଲେ ନା ମୃତ୍ୟୁ କବଳରୁ ବଞ୍ଚେଇ ଆଣିଛନ୍ତି। ସେୟା ସେମାନଙ୍କର ବିଶେଷ କୃପା ଆମମାନଙ୍କ ପାଇଁ। ତ ସେଇ କୃପା ଆମେ କେବେ ଭୁଲି ପାରୁନା, ସେଇ କୃପାର ଆମେ ପ୍ରତିବଦଳ କେବେ ପ୍ରଦାନ କରିପାରିବୁନୁ। ତେଣୁକରି ଆମେ ସେମାନଙ୍କ ଚରଣରେ ଋଣୀ, ଯେଉଁମାନେ ଏଥିରେ ସାହାଯ୍ୟ କରିଛନ୍ତି। ତ ଆମେ ସେମାନଙ୍କ ପାଇଁ, ଆମେ ସେମାନଙ୍କର ମଙ୍ଗଳ ପାଇଁ ଭଗବାନ ଠାରେ ପ୍ରାର୍ଥନା କରୁଛୁ, ଜଗନ୍ନାଥଙ୍କ ଠାରେ ବିଶେଷ ରୂପେ ଜଗନ୍ନାଥ ତାଙ୍କୁ ତାଙ୍କର ଅହେତୁକୀ କୃପା ପ୍ରଦାନ କରନ୍ତୁ ଏବଂ ତାଙ୍କର ଅଭୟ ଚରଣ ପ୍ରଦାନ କରନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ। ସମସ୍ତ ବୈଷ୍ଣବମାନଙ୍କୁ ସମସ୍ତେ ଯେମିତି ସମସ୍ତଙ୍କୁ କୃପା ପ୍ରଦାନ କରନ୍ତୁ। ଏଇ କରୋନା ସମୟରେ ମୁଁ ଭାବିଥିଲି ଯେ ସେ ସମୟରେ ଯାହା ଲାଗୁଥିଲା ବଞ୍ଚିବା ପାଇଁ ଆଉ ଇଚ୍ଛା ଲାଗୁନଥିଲା, ଆଉ ବଞ୍ଚିବା ପାଇଁ ବି ଇଚ୍ଛା ନଥିଲା। କିନ୍ତୁ ସମସ୍ତ ଭକ୍ତମାନଙ୍କ କୃପାରୁ ସବୁବେଳେ କୃଷ୍ଣଙ୍କୁ ସବୁବେଳେ ଜପରେ ମନ ଲାଗେ। ଆଉ ଅନ୍ୟ ଦିନ ଯେମିତି ଜପ ଲାଗୁଥିଲା, ସେ ସମୟରେ ପ୍ରାୟ ସବୁବେଳେ କୃଷ୍ଣ ଚିନ୍ତାରେ ମଗ୍ନ ଥିଲା, ସବୁବେଳେ ଦିନ ରାତି। ଭକ୍ତମାନଙ୍କ କୃପାରୁ ସମସ୍ତଙ୍କୁ ପ୍ରସାଦ ସମସ୍ତେ ବ୍ୟବସ୍ଥା କଲେ। ସମସ୍ତେ ଭକ୍ତମାନେ ମଧ୍ୟ ଫୋନ୍ କରି ପଚାରୁଥିଲେ କେମିତି ଅଛ, କ'ଣ ଅଛ, କେତେବେଳେ କ'ଣ କରୁଛ। ଆଉ ଗୋଟେ ବିଶେଷ ଜିନିଷ ଯେ ପ୍ରସାଦ ଏତେ ସୁନ୍ଦର ଭାବରେ କରୁଥିଲେ, ସବୁଦିନ ବହୁତ ଟେଷ୍ଟ ଲାଗୁଥିଲା ପ୍ରସାଦ ମଧ୍ୟ ଭକ୍ତମାନଙ୍କ। ତେଣୁ ସମସ୍ତ ଭକ୍ତମାନଙ୍କୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେମିତି ସେମିତି ଏମିତି ଭକ୍ତ ସେବାରେ ସମସ୍ତେ ଲାଗି ରହନ୍ତୁ ଏବଂ ଭକ୍ତ ଭଗବାନଙ୍କର କୃପା ପ୍ରାପ୍ତ ହୁଅନ୍ତୁ, ଏ ପ୍ରାର୍ଥନା କରୁଛୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ, ହରେ କୃଷ୍ଣ।
ହରେ କୃଷ୍ଣା। ତ ମୁଁ ଏ ଯେତିକି ଦିନ ଧରି ଆମେ କରୋନା ଦ୍ୱାରା ସମସ୍ତେ ପୀଡ଼ିତ ହେଇକି ଆମେ କ୍ୱାରେଣ୍ଟାଇନ୍ରେ ରହିଲେ, ତ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର କିଛି କିଛି ଏଥିରେ ଅନୁଭୂତି ଆମର ହେଲା ଯେ କିଭଳି ଭାବରେ ଆମେ ଏଇ ସମୟକୁ ଏକାନ୍ତ ଭାବରେ ଆମେ ବିତେଇଲେ। ତେଣୁ ପ୍ରକୃତରେ ଦେଖିବାକୁ ଗଲେ ଏଇ ଯେଉଁ କରୋନା ପରିସ୍ଥିତିରେ ଆମେ ବାହାରେ ଖବର ମଧ୍ୟ ଶୁଣୁଛୁ ଯେ ନିଜର ପରିବାର ଲୋକମାନେ ମଧ୍ୟ ଯିଏ ପୀଡ଼ିତ ଅଛନ୍ତି ତାଙ୍କ ନିକଟକୁ ଯାଉନାହାନ୍ତି, ତାଙ୍କଠୁ ଦୂରେଇକି ରହୁଛନ୍ତି, କାଳେ ସେମାନେ ଆଫେକ୍ଟେଡ଼ ହେବେ, ନିଜର ଜୀବନ ପ୍ରତି ବହୁତ ତାଙ୍କର ବିପଦ ରହିଛି ବୋଲି ସେମାନେ ଯାଉନଥିଲେ। କିନ୍ତୁ ଯାଉ ସେଇ ସମୟରେ ଆମ ମନ୍ଦିର ଏକ ସାଥିରେ 10-12 ଜଣ ଭକ୍ତ ଯେତେବେଳେ ଆଫେକ୍ଟେଡ଼ ହେଲେ, କରୋନାରେ ପଜିଟିଭ୍ ବୋଲି ଖବର ପାଇଲେ ଅନେକ ଭକ୍ତମାନେ, ତ ନିଶ୍ଚିତ ଭାବରେ ରାଧେଶ୍ୟାମ ପ୍ରଭୁ ବହୁତ ସୁନ୍ଦର ଏକ ଆରେଞ୍ଜମେଣ୍ଟ କଲେ ଏବଂ ପ୍ରସାଦମ କୁକିଂ ପାଇଁ, ଏବଂ କାରଣ ମନ୍ଦିରରେ ତ କୁକିଂ ହେବାର କୌଣସି ପ୍ରକାର ଆଉ ରାସ୍ତା ଦେଖାଗଲାନି, କାରଣ କିଚେନ୍ ଡିଭୋଟିଜ୍ ମାନେ ସମସ୍ତେ ଆଫେକ୍ଟେଡ଼ ହେଇଗଲେ। ତେଣୁ ଆଉ ଥର୍ମାଲରୁ କୁକିଂ ହେଇକି ପ୍ରସାଦ ଆସିଲା ଏବଂ ସେଥିପାଇଁ ଅନେକ ଭକ୍ତମାନେ ବହୁତ ତାଙ୍କର ଅର୍ଥରାଶି ମଧ୍ୟ ପ୍ରଦାନ କରିଛନ୍ତି। ଏବଂ ବିଶେଷ ଭାବରେ ଆମ ପାଖରେ ଖାଦ୍ୟ ପହଞ୍ଚିବା, ଆମକୁ ଠିକ୍ ଟାଇମ୍ରେ ମେଡ଼ିସିନ ପହଞ୍ଚାଇବା, ତାଠୁ ଆହୁରି ବେଶୀ ଇମ୍ପୋର୍ଟାଣ୍ଟ ଥିଲା ପ୍ରକୃତରେ ଆମକୁ ଇମୋସନାଲି ବହୁତ ସପୋର୍ଟ ଥିଲା, ଦରକାର ଥିଲା। କାରଣ ଯଦି ସେଇ ସମୟରେ ଆମକୁ କୌଣସି ବ୍ୟାକ୍ ସପୋର୍ଟ ମିଳୁନି ଇମୋସନାଲି, ତ ମେଡ଼ିସିନ ଖାଇଲେ ଯାହାହେଲେ ସୁଦ୍ଧା ଆମେ ମାନେ ମେଣ୍ଟାଲି ଆମେ ୱିକ୍ ହେଇଯାଉଥିଲୁ। କିନ୍ତୁ ସେ ସମୟରେ ମଧ୍ୟ ଅନେକ ଭକ୍ତମାନେ ଆମକୁ ଫୋନ୍ କରୁଥିଲେ, ଯେମିତି ମୋତେ ଅନେକ ଥର ଏଇ ଅନନ୍ତ ପ୍ରଭୁ ମୋତେ ଫୋନ୍ କରିଛନ୍ତି, କହିଲେ ପ୍ରଭୁଜୀ ସ୍ୱାସ୍ଥ୍ୟ କେମିତି ଅଛି, ଆଉ ଆପଣ ସ୍ୱାସ୍ଥ୍ୟ ଧ୍ୟାନ ନେଉଥିବେ, କିଛି ହେବନି, କରୋନା ଏମିତି ଅଛି, ମେଡ଼ିସିନ ଖାଆନ୍ତୁ। ଅନେକ ଭକ୍ତମାନେ ରାଧେଶ୍ୟାମ ପ୍ରଭୁ, ପ୍ରିୟା କିଶୋର ମାତା, ସେମାନେ ଡେଲି ଆମ ସାଥିରେ କଣ୍ଟାକ୍ଟରେ ରହୁଥିଲେ, ଡେଲି ଫୋନ୍ କରୁଥିଲେ, କହିଲେ କିଛି ଅସୁବିଧା ହେବନି, ଯଦି ମେଡ଼ିସିନ ଦରକାର ପଡ଼େ ବି ନେବେ ଆମେ ଦିଲ୍ଲୀରୁ ମଧ୍ୟ ମଗାଇଦେବୁ, ତେଣୁ କିଛି ଅସୁବିଧା ନାହିଁ, ତୁମେ ବିନା ଟେନସନ୍ରେ ତୁମେ ଆରାମରେ ରହିକି ପ୍ରସାଦ ପାଅ, ଜପ କର, ଆଉ ଏବେ ଟାଇମ୍ ମିଳିଛି ଅଧ୍ୟୟନ କର। ତେଣୁ ଆମକୁ ବହୁତ ସପୋର୍ଟ କରୁଥିଲେ। ଏବଂ ପ୍ରତ୍ୟେକ ଦିନ ଆଉ ବିଶେଷ ଭାବରେ ଦେଖିବାକୁ ଗଲେ ଯଦି ଜଣେ ବ୍ୟକ୍ତି ଯେମିତି ଭୌତିକ ଜଗତରେ ଜଣେ ବ୍ୟକ୍ତି ଆଫେକ୍ଟେଡ଼ ହେଉଥିଲେ, ତ ତାଙ୍କୁ ନେଇ ମେଡ଼ିକାଲରେ ପକାଇ ଦେଇକି ଆସୁଥିଲେ, ତାଙ୍କର ପରିବାର ଲୋକମାନେ ମଧ୍ୟ ତାଙ୍କୁ ଠିକ୍ରେ ଦେଖାଶୁଣା କରିପାରୁନଥିଲେ, ଡକ୍ଟରମାନେ ମଧ୍ୟ ଆସୁନଥିଲେ। କିନ୍ତୁ ଆମର ଭକ୍ତମାନଙ୍କୁ ସାହାଯ୍ୟ କରିବା ପାଇଁ ତିନି ତିନି ଜଣ ଡକ୍ଟର ଆମ ସହିତ କଣ୍ଟାକ୍ଟରେ ରହୁଥିଲେ। ଆଉ ପ୍ରତ୍ୟେକ ଦିନ ଆନନ୍ଦମୟୀ ମାତାଜୀ, ପୁରୁଷୋତ୍ତମ କୃଷ୍ଣ ପ୍ରଭୁ, His grace Bhagavata ପ୍ରଭୁ, ଏମାନେ ସମସ୍ତେ ଆମ ସହିତ କଣ୍ଟାକ୍ଟରେ ରହୁଥିଲେ, ଡେଲି ଫୋନ୍ କରୁଥିଲେ ଯେ ପ୍ରଭୁଜୀ, କାରଣ ମୋର ସେତେବେଳେ ଗଳା ପୀଡ଼ା ରହୁଥିଲା ଜ୍ୱର ଭଲ ହେଲା ପରେ ବି, ତ ମୋତେ ଡେଲି ଫୋନ୍ କରିକି ଭାଗବତ ପ୍ରଭୁ କୁହନ୍ତି ଆଉ ଜ୍ୱର ଥଣ୍ଡା ଆପଣଙ୍କର ଗଳା ପୀଡ଼ା ଭଲ ହେଲା କି ନାହିଁ। ତ ଏଭଳି ସବୁ ଡକ୍ଟରମାନେ ମଧ୍ୟ ଆମକୁ ହେଲ୍ପ କରୁଥିଲେ। ଆଉ ବିଶେଷ ଭାବରେ ପ୍ରତ୍ୟେକ ଦିନ ଆମ ଗୁରୁ ମହାରାଜ ମଧ୍ୟ ଆମର ରିପୋର୍ଟ ଚେକ୍ କରୁଥିଲେ। ଯଦି କୌଣସି ଭକ୍ତଙ୍କର କୌଣସି ସମୟରେ କାହାର ବ୍ଲଡ଼ ପ୍ରେସର ବଢ଼ିଗଲା, କାହାଙ୍କର ମେଡ଼ିସିନ ଠିକ୍ରେ ପାଇଲେ କି ନାହିଁ, ବିଭିନ୍ନ ଅସୁବିଧା ସବୁ ରିପୋର୍ଟ ଦେଖିକି ଗୁରୁ ମହାରାଜ ମଧ୍ୟ ତାଙ୍କର ଡକ୍ଟରମାନଙ୍କୁ ସଜେଷ୍ଟ କରୁଥିଲେ କି ଏ ବିଷୟରେ କିଛି ଆପଣମାନେ ସଜେସନ୍ ଦିଅନ୍ତୁ, ଯାହାଦ୍ୱାରା କି ସେ ସୁସ୍ଥ ହେଇଯିବେ। ତା ସହିତ ଆମେ ଯେହେତୁ ଏକାନ୍ତରେ ଥିଲୁ, ଆମର ସାଧନା ମଧ୍ୟ ବହୁତ ଆବଶ୍ୟକ ରହୁଥିଲା। ତ ଗୁରୁ ମହାରାଜ ନିଜେ ଆମର ସାଧନାର ରିପୋର୍ଟ ମଧ୍ୟ ନେଉଥିଲେ ଯେ ପ୍ରତ୍ୟେକ ଦିନ ଭକ୍ତମାନେ ଏତେ ସମୟ ପାଉଛନ୍ତି, କରୁଛନ୍ତି କ'ଣ। ତେଣୁ ସବୁ ଭକ୍ତମାନେ ନିଜର ରିପୋର୍ଟ ମଧ୍ୟ ପଠାଉଥିଲେ, ଗୁରୁଦେବ ଆମକୁ ଗାଇଡ଼ କରୁଥିଲେ। ତେଣୁ ପ୍ରକୃତରେ ଆମେ ଅନୁଭବ କଲୁ ଏତିକି ଦିନ ଭିତରେ ଯେ ଭୌତିକ ଜଗତରେ ପରିବାରର ବ୍ୟକ୍ତିମାନେ ସେ ଯେଭଳି ଭାବରେ ବଞ୍ଚୁଛନ୍ତି, ଯେଉଁଟାକି ତାଙ୍କର କ୍ଷଣିକ ସମ୍ପର୍କ, କିନ୍ତୁ କୃଷ୍ଣ କେନ୍ଦ୍ରିକ ପରିବାରରେ ଯେଉଁ ସମ୍ପର୍କ ଏତେ ନିବିଡ଼, ଏତେ ସାହାଯ୍ୟ ମନୋବୃତ୍ତି, ଏତେ ଭଲ ପାଇବା, ଏଇଟା ହୁଏତ ଆଉ କେଉଁଠି ମିଳିବନି। ତେଣୁ ନିଶ୍ଚିତ ଭାବରେ ଆମେ ଆଜି ଅନୁଭବ କରୁଛୁ ଯେ ଆମେ ଯେଉଁ ସ୍ଥାନରେ ଆସିକି ଆଜି ଭକ୍ତି କରିବାର ସୁଯୋଗ ପାଇଛୁ ଆଉ ଗୁରୁଦେବଙ୍କ ଚରଣରେ ବା ପ୍ରଭୁପାଦ ଯେଉଁ ତାଙ୍କର କେନ୍ଦ୍ର ଦେଇଛନ୍ତି, ତେଣୁ ଆମେ ଭାବୁଛୁ ଆମେ ନିଶ୍ଚିତ ଏକ ସଠିକ୍ ଚୟନ କରିଛୁ ଆଉ ନିଶ୍ଚିତ ମଧ୍ୟ ଶେଷ ପର୍ଯ୍ୟନ୍ତ ପ୍ରଭୁପାଦଙ୍କ ପାଇଁ, ଗୁରୁଦେବଙ୍କ ପାଇଁ ସେବା କରିବୁ। ତେଣୁ ସମସ୍ତ ଭକ୍ତମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଯେ ଯେଉଁ ଭକ୍ତମାନେ ଆମକୁ ଏଇ କରୋନାର ଭୟାବହ ପରିସ୍ଥିତିରେ ଆମକୁ ସହଯୋଗ କଲେ, ଆମକୁ ବହୁତ ପ୍ରକାରର ଜିନିଷ ସବୁ ଯୋଗାଇ ଦେଲେ। ତେଣୁ ଆମେ ସମସ୍ତଙ୍କୁ ହୃଦୟର ସହିତ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ନୃସିଂହଦେବଙ୍କ ଠାରେ ପ୍ରାର୍ଥନା କରୁଛୁ କି ସେମାନଙ୍କର ସମସ୍ତଙ୍କର ଶରୀର ମଧ୍ୟ ସୁସ୍ଥ ରହୁ ଏବଂ ସେମାନେ ସୁସ୍ଥ ଶରୀରରେ ଭଗବାନଙ୍କର ଭକ୍ତି, ଶୁଦ୍ଧ ଭକ୍ତି କରନ୍ତୁ ଏବଂ ଆମକୁ ଯଦି କେବେ ସୁଯୋଗ ଥାଏ ଆପଣଙ୍କର କିଛି ସେବା କରିବାର, ମଧ୍ୟ ଆମକୁ ଆପଣ ସେ ସୁଯୋଗ ପ୍ରଦାନ କରନ୍ତୁ। ଆମେ ସେ ସେବା କରିବା ପାଇଁ ନିଶ୍ଚିତ ଭାବରେ ସବୁ ସମୟରେ ବ୍ୟଗ୍ର ରହିବୁ। ହରେ କୃଷ୍ଣ। ଶ୍ରୀଲ ପ୍ରଭୁପାଦ କି, ଶ୍ରୀଲ ଗୁରୁଦେବ କି, ନରସିଂହଦେବ ଭଗବାନ କି, ଗୌର ପ୍ରେମାନନ୍ଦେ।
ହରେ କୃଷ୍ଣ। ତ ଆପଣମାନେ ସମସ୍ତେ ଜାଣିଥିବେ କି ଏଇ କରୋନା ମହାମାରୀରେ ସାରା ବିଶ୍ୱ ପ୍ରଭାବିତ ହେଇଥିଲା, ଆଉ ଆମ ଅନୁଗୁଳ ଇସ୍କନ ମନ୍ଦିର ମଧ୍ୟ ଏଥିରୁ ବାଦ ଯାଇନଥିଲା। ତ ଏତେ ଏଇ କଠିନ ପରିସ୍ଥିତିରେ ତ କିଛି ଗୃହସ୍ଥ ଭକ୍ତମାନେ ତାଙ୍କର ସମୟକୁ ଇଏ କରି ଆଉ ଏତେ କଷ୍ଟ ପରିଶ୍ରମ କରି ସେମାନେ ଆମକୁ 2 ଟାଇମ୍ ପ୍ରସାଦର ବ୍ୟବସ୍ଥା କରିଥିଲେ। ଆଉ ଆମର ଯାହା ବି ଆବଶ୍ୟକ ମନ୍ଦିର ଭକ୍ତମାନଙ୍କ ପାଇଁ A to Z ସବୁ କିଛି ଠିକ୍ ଟାଇମ୍ରେ ଦେବାର ବ୍ୟବସ୍ଥା କରିଥିଲେ। ତ ଏଇଭଳି ଏତେ ଯେମିତିକି ପ୍ରେମ କିଶୋର ପ୍ରଭୁ ବହୁତ ସୁନ୍ଦର ଭାବରେ ଏକ୍ସପ୍ଲେନ୍ କଲେ କି କେଉଁଭଳି ଭାବରେ ପୁରା ସବୁ କିଛି ଆମକୁ ସାହାଯ୍ୟ ପ୍ରଦାନ କରିଥିଲେ, ଯେମିତିକି ଜଣେ ଭୌତିକ ଜଗତରେ ବି ପାଉନି ଏଇଭଳି ସୁବିଧା। ଯେମିତିକି ଗୋଟେ ଲୋକ ବାହାରେ ତାଙ୍କୁ ଏଭଳି କରୋନାରେ ସେ ଆକ୍ରାନ୍ତ ହେଲେ ତାକୁ ମେଡ଼ିକାଲରେ ବେଡ଼ରେ ପକାଇ ଦେଉଛନ୍ତି, କ'ଣ ଟ୍ରିଟମେଣ୍ଟ କରୁଛନ୍ତି, କ'ଣ କେୟାର ନେଉଛନ୍ତି କିଛି ଠିକ୍ ନାହିଁ। କିନ୍ତୁ ଏତେ ସୁନ୍ଦର କେୟାର ଆଉ ଯତ୍ନ ମୁଁ ଆଜି ଯାକେ କେବେ ପାଇନଥିଲି ମାନେ ଏଭଳି ସିଚୁଏସନ୍ରେ। ତ ମୁଁ ମାନେ କ'ଣ କରୁଥିଲି, କିଛି ବି କରୁନଥିଲି, ଠିକ୍ ଟାଇମ୍ରେ ପ୍ରସାଦ ଆସିକି ପହଞ୍ଚି ଯାଉଥିଲା, ମାନେ ମୋତେ ଏତେ ଇଏ ଲାଗୁଥିଲା ଆଉ ଏତେ ସୁନ୍ଦର ପ୍ରସାଦ ମିଳୁଥିଲା। ଯେଉଁମାନେ ଭକ୍ତମାନେ, କିଛି ଭକ୍ତମାନଙ୍କଠୁ ମୋତେ କଲ୍ ଆସିଥିଲା କି ଯେଭଳି ଭାବରେ ହରିବଲ୍ଲଭ ପ୍ରଭୁ ଫୋନ୍ କରନ୍ତି, ପ୍ରଭୁଜୀ ପ୍ରସାଦ କେମିତି ଲାଗୁଛି, ଆଉ ତ ଆଖିରୁ ଲୁହ ବାହାରି ଆସୁଥିଲା କି ଏତେ କଷ୍ଟ କରିକି ପ୍ରସାଦ ପଠାଉଛନ୍ତି, ପୁଣି ପଚାରୁଛନ୍ତି ବହୁତ ସୁନ୍ଦର ପ୍ରସାଦ ଆରେଞ୍ଜ କରୁଛନ୍ତି, ପଚାରୁଛନ୍ତି ଠିକ୍ ହେଇନଥିଲା ଆଜି, ତେଲ ଅଧିକା ହେଇଯାଇଥିଲା, କ୍ଷମା କରିବେ। ତ ଏଇଭଳି ଭାବରେ ଯେଉଁ କଥାବାର୍ତ୍ତା ତାଙ୍କର ଯେଉଁ ଡିଲିଂ, ତ ତାହା ବହୁତ ହୃଦୟସ୍ପର୍ଶୀ ଥିଲା। ତା ସହିତ ମେଡ଼ିକାଲ ଟ୍ରିଟମେଣ୍ଟ ବି ବହୁତ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ କରିଥିଲେ ଭକ୍ତମାନେ, ଯେଉଁ ଗୃହସ୍ଥ ଭକ୍ତମାନେ, କି ଯାହାଫଳରେ ଆନନ୍ଦମୟୀ ମାତାଜୀ ପ୍ରତିଦିନ ଫୋନ୍ କରୁଥିଲେ କି ସୁମିତ୍ର କୃଷ୍ଣ ତମେ କିପରି ଅଛ, ଆଉ ତମେ କ'ଣ ସିମ୍ପଟମ୍ ଅଛି ସବୁ ଡିଟେଲ୍ସ କୁହ। ଆଉ ମୁଁ କହୁଥିଲି, କିନ୍ତୁ ମୋତେ କହୁଥିଲେ କି ତମ ପାଇଁ ଆଉ ଟ୍ରିଟମେଣ୍ଟ କିଛି ନାହିଁ, ତମେ କେବଳ ଚାଣ୍ଟିଂ କରିବ, ତମେ ଏକ୍ସଟ୍ରା 32 ମାଳା ଜପ କରିବ ଟୋଟାଲ୍। ତ ମୁଁ କହିଲି ହଉ କିଛି ନାହିଁ, ଏତେ ମାନେ କୃତଜ୍ଞ ହେଇକି ମୁଁ କେବଳ 32 ମାଳା ଜପ କରୁଥିଲି ତାଙ୍କ ପ୍ରତି। ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଯେଉଁମାନେ ବି ଟିକେ ବି କିଛି ସାହାଯ୍ୟ ପ୍ରଦାନ କରିଛନ୍ତି ତ ମୁଁ ତାଙ୍କ ପ୍ରତି କୃତଜ୍ଞ ଜ୍ଞାପନ କରୁଛି ଏବଂ ତାଙ୍କ ପାଇଁ ଭଗବାନ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ ଶ୍ରୀଲ ଗୁରୁଦେବଙ୍କ ଚରଣରେ ପ୍ରାର୍ଥନା କରୁଛି କି ସେମାନଙ୍କୁ ବିଶେଷ ବିଶେଷ କୃପା ପ୍ରଦାନ କରନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ। ଇଂଲିଶରେ ଗୋଟେ କଥା ଅଛି କି "Friend in need is a friend indeed." ତ ଆବଶ୍ୟକ ସମୟରେ ଯିଏ ସାହାଯ୍ୟ କରିଥାଏ, ସେ ହିଁ ବାସ୍ତବିକ ଆମ ବନ୍ଧୁ ହୋଇଥାଏ। ତେଣୁ ମୁଁ ଆପଣ ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେବାକୁ ଚାହୁଁଛି କି ଆପଣ ଏପରି ସମୟରେ ଆଗକୁ ବଢ଼ି ନିଜ ସେପରି ନିଜେ ଅସୁବିଧାରେ ଥାଇ ମଧ୍ୟ ଆମମାନଙ୍କ ଉପରେ ଏପରି ସହାନୁଭୂତି ଜ୍ଞାପନ କରିଛନ୍ତି ଏବଂ ଆମକୁ ଏପରି ଆପଣ ସମର୍ଥନ କରିଛନ୍ତି, ସହଯୋଗ କରିଛନ୍ତି। ଏବଂ ଯେପରି ଶାସ୍ତ୍ରରେ କୁହାଯାଇଛି କି ବ୍ରହ୍ମଚାରୀ ଏବଂ ସନ୍ନ୍ୟାସୀମାନଙ୍କର ଯେଉଁ ଗୃହସ୍ଥ, ସେମାନେ ତାଙ୍କ ମାତା ପିତା ସଦୃଶ। ତେଣୁ ଆପଣମାନେ ସେହା ପାଳନ କରିଛନ୍ତି ଏବଂ ଆମେମାନେ ବିଶେଷ କରି ଏ ସମସ୍ତ ମନ୍ଦିର ଭକ୍ତମାନଙ୍କ ପକ୍ଷରୁ ମୁଁ ଆପଣ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛି କି ଆପଣଙ୍କ ଏବଂ ଆପଣଙ୍କ ପରିବାର ଉପରେ ଶ୍ରୀ ଜଗନ୍ନାଥଙ୍କ ବିଶେଷ କୃପା ରହୁ, ଯେପରି ଆପଣ ସବୁ ସମୟରେ ନିରୋଗ ରୁହନ୍ତୁ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ସେବାରେ ସବୁ ସମୟରେ ନିମଗ୍ନ ରହି ଭଗବତ ଧାମ ଫେରିଯାଆନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ଆମେ ସମସ୍ତେ ଅନୁଗୁଳ ଭକ୍ତବୃନ୍ଦ ଜଗନ୍ନାଥ, ବଳଦେବ, ସୁଭଦ୍ରା ମହାରାଣୀ, ରାଧା ଶ୍ୟାମ ସୁନ୍ଦର, ଗୌର ନିତାଇଙ୍କ ଚରଣରେ ପ୍ରାର୍ଥନା କରୁଛୁ କି ଆପଣମାନେ ସମସ୍ତେ ଏଇ କରୋନା ମହାମାରୀ ବିପଦ ସମୟରେ ଆପଣ ଭକ୍ତମାନଙ୍କର ସେବା କରିଥିବା ହେତୁ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଆପଣଙ୍କର ମନ ଭଗବାନଙ୍କ ଚରଣରେ ନିବେଶ ରହୁ ଏବଂ ଆପଣଙ୍କ ଶରୀର ମଧ୍ୟ ସୁସ୍ଥ ଥାଉ। ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ।